ସେଇଠି ଏମିତି କ'ଣ ସ୍ପେଶାଲ ବନେଇଛନ୍ତି, ମାନେ ଆପଣଙ୍କୁ ଖୁସି ଦେଇଛି ସେ ଖାଇବା?
ଆମେ ଆକ୍ଚୁଆଲି ଓଡ଼ିଆ ଡିଶ୍ ବନେଇକି ହିଁ ଖୁସି ପାଇଛୁ।
ଆମେ ଓଡ଼ିଆ, ଅବଭିୟସଲି ଆମ ଓଡ଼ିଆ ଖାଇବାରେ ହିଁ ଖୁସି ହେବା ଅଧିକା।
ତାପରେ ଆମର ଗୋଟେ ଆମର ଯିବାର ପର୍ପସ୍ ବି ଥିଲା। ପର୍ପସ୍ ଏଇଆ କି ଦେଖିବ କି ସବୁ ପଞ୍ଜାବୀ ଥାଲି ଥିବ ରେଷ୍ଟୁରାଣ୍ଟରେ, ଗୁଜୁରାତି ଥାଲି ଥିବ, ମାରୱାଡ଼ି ଥାଲି ଥିବ, କେଉଁଠି ଆମେ ଏଇ ଯାଏଁ ପାଇଲୁନି କି ମାନେ ଗୋଟେ ମେନୁ ମାଗିଲୁ ଯେ ଓଡ଼ିଆ ଥାଲି।
ଓଡ଼ିଆ ଥାଳି।
ତ ଆମର ସେଇଠି ଆମର ଇଚ୍ଛା ବି ଥିଲା କି ଯେମିତି ସବୁ ମେନୁରେ ବି ଆମର ଆସୁ ଓଡ଼ିଆ ଥାଲି, ଲୋକ ଜାଣନ୍ତୁ ଓଡ଼ିଆ କୁଜିନଟା କ'ଣ। ଆମ ଡିଶ୍ ଗୁଡ଼ା ମାନେ ଲୋକ ଜାଣିନାହାନ୍ତି।
ମହାପ୍ରଭୁଙ୍କ ପ୍ରସାଦକୁ ବି ଆପଣ ସେଠି ରିକ୍ରିଏଟ୍ କରିଛନ୍ତି।
କରିଛି। କାନିକା କଲୁ। କାନିକା କଲୁ, ଅଦା ହେଙ୍ଗୁ ଖେଚୁଡ଼ି କଲୁ ଆଉ ଟଙ୍କ ତୋରାଣୀ କଲୁ। କିନ୍ତୁ କାନିକା ଯେଉଁ ଖାଇଲେ ବିକାଶ ସେଫ୍ ଖାଇଲେ, ମାନେ ଏମିତି ହାତ ଦେଇକି ବସିଗଲେ, ଏମିତି ତାଙ୍କର ଲୁହ ଧାର ଧାର ବୋଇଗଲା।
ତ ମ୍ୟାମ୍, କେତେ ଚ୍ୟାଲେଞ୍ଜିଂ ରହିଥିଲା ଆପଣଙ୍କ ପାଇଁ ମାଷ୍ଟର ସେଫ୍ର ଜର୍ଣ୍ଣି?
ଚ୍ୟାଲେଞ୍ଜିଂ ତ ନୋ ଡାଉଟ୍ ଥିଲା, କିନ୍ତୁ ଆମକୁ ଲାଗିଲାନି ଚ୍ୟାଲେଞ୍ଜିଂ, କାହିଁକି ନା ଆମେ ଦୌଡ଼ୁ ନଥିଲୁ। ଗୋଟେ ତମେ ଜିନିଷ ପାଇବା ପାଇଁ ଦୌଡ଼ିବ ନା, ସେଠି ତମେ ହାଲିଆ ହେବ। ଆମର ତ ଦୌଡ଼ ନାହିଁ। ଆମେ ଆମ ଜର୍ଣ୍ଣିଟାକୁ, ଇଚ୍ ଆଣ୍ଡ ଏଭ୍ରି ଡେ ଜର୍ଣ୍ଣିଟାକୁ ଏନ୍ଜୟ କରୁଥିଲୁ।
ଆପଣ ପ୍ରଥମେ କ'ଣ ବନେଇଥିଲେ, ରୋଷେଇ କରିଥିଲେ, ମନେ ଅଛି ଆପଣଙ୍କର?
ଘରେ ଆମେ ମାଆକୁ ସବୁବେଳେ ହେଲ୍ପ କରୁ।
କ'ଣ ସବୁ ସ୍ପେଶାଲ ପିଠାପଣା ଆପଣ ବନାନ୍ତି?
ହୁଏ, ମଣ୍ଡା ହୁଏ, ଭଜା ମଣ୍ଡା ହୁଏ, ନହେଲେ କାକରା ହୁଏ, ଆଉ ଏଇସବୁ ପିଠା ତିଆରି ହୁଏ। କମନ୍ ପିଠା ହିଁ ହୁଏ।
ମିଠା କ'ଣ ବନାନ୍ତି?
ଛେନାପୋଡ଼, ରସଗୋଲା ଆଉ ଏ ଯେଉଁ ଆମର ରସାବଳି।
ତ ମ୍ୟାମ୍, ଗୋଟେ ରେସିପି ଦିଅନ୍ତୁ ଯୋଉଟା ଆପଣଙ୍କୁ ଲାଗେ କି ଆପଣ ବହୁତ ଭଲ ବନାନ୍ତି।
ଚିଙ୍ଗୁଡ଼ି ମାଛ ମଲାଇକରି।
ଡାଇବେଟିକ୍ ପର୍ସନ୍ ହୁଅନ୍ତୁ କି ଟିକେ ଦେହ ଖରାପ ରହୁଛି ବ୍ଲଡ଼ ପ୍ରେସରକୁ ନେଇକି, ସେମାନଙ୍କ ପାଇଁ କ'ଣ ଗୋଟେ ରେସିପି ଆପଣ ଦେବାକୁ ଚାହିଁବେ?
ଆମର ଓଡ଼ିଆ ରୋଷେଇ ହେଲା ସବୁଠୁ healthiest food.
Hey everyone, this is your RJ Akriti and you are listening to 90.4 SOA Radio. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଆଉ ଏକ ନୂଆ ଅଧ୍ୟାୟରେ। ଆଜିର ଅଧ୍ୟାୟରେ ମଧ୍ୟ ସେମିତି ହିଁ ଜଣେ ଖାସ୍ ଅତିଥିଙ୍କୁ ଭେଟିବା, ଯେପରି ଭାବରେ ଅନ୍ୟ ଅଧ୍ୟାୟମାନଙ୍କରେ ଭେଟନ୍ତି, ଅତିଥିମାନଙ୍କର ଫୁଡ଼ର ମେମୋରିଜ୍, ସେମାନଙ୍କର ରେସିପି ବିଷୟରେ ଜାଣନ୍ତି, ଆଜି ମଧ୍ୟ ସେମିତି ହିଁ ଜାଣିବା। ତେବେ ଆଜିର ଅତିଥି ହେଉଛନ୍ତି ଟିକେ ଖାସ୍, ଯିଏକି ଜଣେ ଟିଚର, ଜଣେ କର୍ପୋରେଟର, ତା ସହିତ ସମାଜସେବା କରିବାକୁ ସେ ଖୁବ୍ ଭଲ ପାଆନ୍ତି ଏବଂ ଅନେକ ସମାଜସେବାର କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ତେବେ ସେତିକି ନୁହଁ, ଆମ ଓଡ଼ିଶା ଖାଦ୍ୟକୁ ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସେ ଅନେକ ଚେଷ୍ଟା କରି ପହଞ୍ଚି ଯାଇଥିଲେ ମାଷ୍ଟର ସେଫ୍ର କିଚେନରେ ଆଣ୍ଡ ସେ ପହଞ୍ଚିଥିଲେ ତା ସହିତ ଗ୍ରାଣ୍ଡ ଫିନାଲେରେ ମଧ୍ୟ। ତେବେ ସେ ଭଉଣୀ ଦ୍ୱୟ ହେଉଛନ୍ତି ଅଞ୍ଜୁ ଓ ମଞ୍ଜୁ, ଯାହାଙ୍କୁ ଆପଣମାନେ ଖୁବ୍ ଭଲରେ ଜାଣିଥିବେ। ତେବେ ସେ ଦୁଇ ଭଉଣୀଙ୍କ ମଧ୍ୟରୁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଭଉଣୀ, ସେ ହେଉଛନ୍ତି ଶ୍ରୀମତୀ ଅଞ୍ଜୁ ପ୍ରଧାନ। ଚାଲନ୍ତୁ ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇବା, ତାଙ୍କ ସହିତ କଥା ହେବା, ତାଙ୍କର କ'ଣ ସବୁ ପସନ୍ଦ ଖାଇବାରେ ଏବଂ କ'ଣ ସେ ସବୁ ନୂଆ ରେସିପି ଆମ ପାଇଁ ନେଇକି ଆସିଛନ୍ତି, ସେସବୁ ବିଷୟରେ ଜାଣିବା। ଚାଲନ୍ତୁ। ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ମ୍ୟାମ୍, ଆପଣଙ୍କୁ ଆମ ରେଡ଼ିଓ ଷ୍ଟେସନ ପାଇକି ଆମେ ବହୁତ ଖୁସି ଆଣ୍ଡ ମୁଁ ଏତିକି ବି ଭାବୁଛି କି ଆମ ଲିସନର୍ସ ମାନେ ବି ବହୁତ ଏକ୍ସାଇଟେଡ୍ ଥିବେ ଆପଣଙ୍କ କଥା ଶୁଣିବା ପାଇଁ ଯେ ଆପଣ ଆମ ସହିତ ଆଜି କ'ଣ ସବୁ ରେସିପି ସେୟାର କରିବେ, ଆପଣଙ୍କ ମେମୋରି, ଆପଣଙ୍କର ଜର୍ଣ୍ଣି, ସେସବୁ ବିଷୟରେ ଜାଣିବା ପାଇଁ। ତ ମ୍ୟାମ୍, ଏଠି ଜାଣିବାକୁ ଚାହିଁବି, ଆପଣ ତ ମାଷ୍ଟର ସେଫ୍ ଜର୍ଣ୍ଣି ନିହାତି ଭାବରେ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣ ଡିଏଭି ପବ୍ଲିକ୍ ସ୍କୁଲରେ ଟିଚର ରହିସାରିଛନ୍ତି, ପୁରୀ ମ୍ୟୁନିସିପାଲିଟିରେ କର୍ପୋରେଟର ରହିସାରିଛନ୍ତି, ସମାଜସେବା ବି କରନ୍ତି, ଜଣେ ହାଉସ୍ ୱାଇଫ୍ ମଧ୍ୟ। ତ ଏତେ ସବୁ ଜର୍ଣ୍ଣି ତାପରେ ଯାଇକି ମାଷ୍ଟର ସେଫ୍, କିନ୍ତୁ ଏଇ ଜର୍ଣ୍ଣିଟା ପୂର୍ବରୁ ଆଗ ଟିକେ କୁହନ୍ତୁ, ତାପରେ ମାଷ୍ଟର ସେଫ୍ ବିଷୟରେ କଥା ହେବା।
ଦେଖ, ଟିଚିଂ ମୋର ଷ୍ଟାର୍ଟ ହେଲା ଯେବେ ଖାଲି ବସିଥିଲି, କିଛି ନଥିଲା, ତ ଇଚ୍ଛା ଥିଲା କିଛି କାହାକୁ ପଢ଼ାଏ। ଅର୍ନ କରିବାକୁ ଯାଇନଥିଲି ମୁଁ, ଜଷ୍ଟ ଡିଏଭି ପବ୍ଲିକ୍ ସ୍କୁଲ ପୁରୀରେ ଯାଇଥିଲି କି ମୁଁ ପିଲାଙ୍କୁ ପଢ଼େଇବି। ତ କେତେ ଦିନ ଯାଏ ମୁଁ କିଛି ସାଲାରୀ ବି ନେଇନି। ତ ତାପରେ ସେମାନେ ଫୋର୍ସ କଲେ, ନା ନା, ଆପଣ ଯେବେ ପଢ଼ଉଛନ୍ତି ଆପଣ ନିଅନ୍ତୁ କିଛି।
ମୁଁ କହିଲି ନା, ମୋର ଇଚ୍ଛା ଅଛି କିଛି ସମାଜକୁ ଦବା। ତ ସେଇଟା ସେଇ ଜର୍ଣ୍ଣିଟା ସରିଲା ସେଇଠି। ତାପରେ ଦେଖିଲି କି କିଛି ବି ସମାଜ ସେବା କରିବାକୁ ଗଲେ କିଛି ମାନେ କରି ହେଉନି। ଯଦି ତୁମେ କିଛି ପୋଷ୍ଟ ନ ହୋଲ୍ଡ କରୁଛ, ତ ତୁମେ ସମାଜ ସେବା ବହୁତ ହର୍ଡ଼ଲ ଆସୁଛି। ତେବେ ମୁଁ ଆଉ ଦେଖିଲି ବି ସମାଜରେ ଟିକେ ଅପ୍ ଆଣ୍ଡ ଡାଉନ୍ ଯେଉଁ ଦେଖିଲି, ମୋତେ ଇଚ୍ଛା ହେଲା ଫାଇଟ୍ କରିବାକୁ। ତ ସେ ଫାଇଟ୍ କରିବା ଇଏରେ କାଉନସିଲର ଗୋଟେ କର୍ପୋରେଟର ଛିଡ଼ା ହେଲି। ତ ମୁଁ ଇଣ୍ଡିପେଣ୍ଡେଣ୍ଟ ହିଁ ଛିଡ଼ା ହେଲି ଆଉ ଜିତିଲି ବି। ଆଉ ଚେଷ୍ଟା କଲି ଯେଉଁ ଯେଉଁ ଜିନିଷ ମୋତେ ଭଲ ଲାଗେନି, ମୁଁ ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କଲି।
ଠିକ୍ କରିବା ପାଇଁ।
ତାପରେ ଗଲା, ତାପରେ ତ ହାଉସ୍ ୱାଇଫ୍ ହେଲି। ହାଉସ୍ ୱାଇଫ୍, ପୁଅ ମୋର ଛୋଟ ଥିଲା, ପୁଅକୁ ପଢ଼େଇବା। ଭଗବାନଙ୍କ ଜଗନ୍ନାଥଙ୍କ ବ୍ଲେସିଂରୁ ଭଲ ପାଠ ପଢ଼େ, ତ ତାକୁ ପୁରା ଫୋକସ୍ କଲି କି ତାକୁ ବି ଗୋଟେ ସମାଜରେ ଗୋଟେ ଭଲ ସ୍ଥାନରେ ନେବାର ଅଛି। ଆଉ ଭଗବାନଙ୍କ କରୁଣାରୁ ସେ ଭଲ ପାଠ ପଢ଼ିକି ସେ ଆଇଜରରେ ଯାଇଛି ପଢ଼ିବାକୁ, ଥାର୍ଡ଼ ଇୟର୍ ତା'ର। ତ ତାପରେ ସେ ଫେର୍ ଫାଙ୍କା ହେଇଗଲି। କହିଲି ଏବେ ଆଉ କ'ଣ କରିବା? ତ ଥରେ ଗୋଟେ ଏମିତି ଅଫର୍ ଆସିଲା, ମୋ ବଡ଼ ଭଉଣୀକୁ ଆସିଥିଲା ଆକ୍ଚୁଆଲି। ତ ସିଏ କହିଲା, ଆରେ ବେବି, ଗୋଟେ ଆସିଛି, ଏମିତି କଲ୍ ଆସିଛି। ସେ ସମୟ ସେ ବର୍ଲିନରେ ଥିଲା। ତ ସିଏ ମୋତେ କଲ୍ କଲା, ବେବି, ଏମିତି ଆସିଛି ଏଥର ଯୋଡ଼ି ରାଉଣ୍ଡ, ତୁ ଯିବୁ କି? ମୁଁ କହିଲି ଦେଖେ, ମୋର ତ ଜଏଣ୍ଟ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି, ମୋତେ ପଚାରିବାକୁ ପଡ଼ିବ ମୁଁ ଯାଇପାରିବି କି ନାହିଁ। ତ ଆଗେ ହଜବେଣ୍ଡକୁ ପଚାରିଲି। ହଜବେଣ୍ଡ କହିଲେ, ହଉ ଯାଅ ବୁଲିକି ଆସ। ମାନେ ଆମ ଉପରେ ଭରସା ନଥିଲା କି ଆମେ ଏତେ ବାଟ ଯାଇପାରିବୁ। କହିଲେ, ହଉ ଯାଅ ବୁଲିକି ଆସ, କ'ଣ ଅଛି। କାଲକାଟା ଅଡ଼ିସନ୍ ଥିଲା। ତ ମୁଁ କହିଲି ଠିକ୍ ଅଛି। ତ ଗୋଟେ ଭିଡ଼ିଓ ବନେଇକି ଥିଲା ମୋର। ଭିଡ଼ିଓ କିଏ ବନେଇବ? ଏସବୁରେ ଆମର ଅଭ୍ୟାସ ନାହିଁ ଭିଡ଼ିଓ ବନେଇବା। ମୋ ହଜବେଣ୍ଡକୁ ହିଁ କହିଲି, ଧର ମୋବାଇଲଟା ଧର, ଗୋଟେ ଭିଡ଼ିଓ ବନେଇକି ଦେବାର ଅଛି, ନିଜର ଚାରିପଦ କହିବାର ଅଛି। ତ ସେ ଭିଡ଼ିଓ ବନେଇଲେ, ମୁଁ ସେଇଟା ଛାଡ଼ିଲି, ସେଇଟା ଆପ୍ରୁଭ୍ ହେଲା। ଗୋଟେ ରେସିପି ବନେଇକି ଦେବାର ଥିଲା। ତ ମୁଁ କହିଲି କ'ଣ ରେସିପି ବନେଇକି ଦେବି? ତରତରରେ ଯେଉଁ ଆମର ପୁରୀର କାଜୁ ମଞ୍ଜି, ତ କାଜୁ ମଞ୍ଜିର ଗୋଟେ ଡିଶ୍ କରିକି ଦେଇଥିଲି, ପତ୍ର ପୋଡ଼ା।
କେମିତି?
ସେଇଟା ହେଲା କାଜୁ ମଞ୍ଜିକୁ ଦହିରେ ମ୍ୟାରିନେଟ୍ କରିକି ଟିକେ ରଖିଦେବ, ବଡ଼ ବଡ଼ ପିଆଜ ପକେଇବ, ରସୁଣ ଅଦା କାଟିକି ପକେଇବ, ଆଉ ଟିକେ ରସୁଣ ଛେଚିକି ପକେଇବ, ତାକୁ ଟିକେ ସମୟ ରଖିଦେବ। ତାକୁ ଫେର ପତ୍ର ଦେଇକି ପୋଡ଼ିକି।
ସବୁ ଏକା ସହିତ ମ୍ୟାରିନେଟ୍ ହବ?
ସବୁ ପତ୍ର ପୋଡ଼ା ତ ସବୁ ଏକାଥରେ ହେଇକି ତାକୁ ଧିମା ଆଞ୍ଚରେ ସେଇଟା ହେବ। ଉପର ପତ୍ରଟା ପୋଡ଼ିଯିବ, ତା ଭିତରେ ବି ଆମେ କଖାରୁ ପତ୍ର ନହେଲେ ପୋଇ ପତ୍ର ଦିଆ ହୁଏ କି ମାନେ ଉପର ପତ୍ରଟା ପୋଡ଼ିଯିବ, ଭିତର ପତ୍ର ଯେମିତି ଖାଇ ହେବ। ତ ସେଇ କାଜୁ ମଞ୍ଜି ଆଉ ସେଇଟା ଏକଦମ ନୁତୁପୁତିଆ ହେଇଯାଇଥିବ, ତାରି ପାଣିରେ ସେଇଟା ତିଆରି ହେବ। ତ ସେଇଟା ଗୋଟେ ବନେଇକି ଦେଇଥିଲି ଆଉ ସେଇଟା ମୋ ପୁଅକୁ ବି ବହୁତ ପସନ୍ଦ।
ଆଚ୍ଛା, ପୁଅର ଫେଭରେଟ୍।
ପୁଅର ଫେଭରେଟ୍। ଆଉ ମାନେ ଆକ୍ସିଡେଣ୍ଟଲି କାଜୁ ମଞ୍ଜି ଘରେ ଆସିଥିଲା। ଆଉ ତ ସେ ଲାଗି ମୁଁ କହିଲି ନା, ଓଡ଼ିଶାର କିଛି ତ କରିକି ଦେବ ନା, ଏଇଟା ଏକ୍ସେପସନାଲ୍ ଜିନିଷ କାଜୁ ମଞ୍ଜି, ଯେଉଁଟା ମାନେ କଞ୍ଚା କାଜୁ, ସେଇଟା ପୁରୀରେ ହିଁ ମୋଷ୍ଟଲି ମିଳେ। ତ ସେଇଟା କରିକି ଦେଇଥିଲି, ସେଇଟା ବି ଆପ୍ରୁଭ୍ ହେଇଗଲା। ତ ଆମର କଲ୍ ଆସିଲା, ଆସନ୍ତୁ କାଲକାଟା ଅଡ଼ିସନ୍କୁ। ତ କାଲକାଟା ଅଡ଼ିସନ୍କୁ ଗଲୁ, ସେଇଠି ଦେଖିଲୁ ମାନେ ବିରାଟ ବିରାଟ ଲୋକ ଆସିଛନ୍ତି, ଇନଫ୍ଲୁଏନ୍ସର୍ ମାନେ ଏସବୁ ଆସିଛନ୍ତି। ଆମେ ମଞ୍ଜୁଦି, ଏଇଠି ଆମ କାମ ନୁହଁ, ଚାଲ କାଲି ବୁଲାବୁଲି କରିବା, ଗୋଟେ ଟ୍ୟାକ୍ସି ହାୟର କରି କାଲି ବୁଲିବା, ତାପରେ ପହରଦିନ ଆମେ ଫ୍ଲାଇଟ୍ ଟିକେଟ୍ କରିକି ଆସିଯିବା। ଠିକ୍ ଅଛି, ଆମର ସେଇଆ ଡିସାଇଡ଼୍ କଲୁ କି କାଲି ବୁଲାବୁଲି କରିବୁ। ଯେମିତି ହୋଟେଲ ରୁମ୍ରେ ଚାବି ଖୋଲିବାକୁ ଯାଉଛୁ, କଲ୍ ଆସିଲା। ମୁଁ କହିଲି ମଞ୍ଜି, ଦେଖିଲୁ, କାହାର ଗୋଟେ ଅନନୋନ୍ ନମ୍ବରରୁ ଆସୁଛି କଲ୍, ଆପଣ ସିଲେକ୍ଟେଡ଼ ହେଇଛନ୍ତି, ଆପଣ ମୁମ୍ବାଇ ଅଡ଼ିସନ୍ ପାଇଁ ପ୍ରିପେୟାର ହୁଅନ୍ତୁ।
କେତେ ଖୁସି ଲାଗିଲା ସେଇ ଟାଇମରେ?
ବହୁତ ଖୁସି ଲାଗିଲା। ଆମକୁ ଲାଗିଲା ଆରେ ଏଡ଼େ, ଆମେ ମାନେ ମାଇଣ୍ଡ ମେକଅପ୍ କରିଦେଇଥିଲୁ କି ନା ଏଇଟା ହେବନି, କାହିଁକି ଆମେ ଦେଖିଲୁ ବହୁତ ବିରାଟ ବିରାଟ ଇନଫ୍ଲୁଏନ୍ସର ମାନେ ଆସିଛନ୍ତି, ରେଷ୍ଟୁରାଣ୍ଟରେ ମାନେ ଆସିଛନ୍ତି, ଏଇଟା ଆମର ଏଠି ହେବନି। ଠିକ୍ ଅଛି, ବୁଲା ହେଲା, କାଲି ପାଇଁ ଆମେ ଟ୍ୟାକ୍ସି ଫ୍ୟାକ୍ସି ହାୟର କରିକି ପଳେଇବା। ତ ଦେଖିଲେ ଫୋନ୍ ଆସିଲା, ଠିକ୍ ଅଛି, ଖୁସି ଲାଗିଲା, ଖୁସି ବି ଲାଗିଲା ସହିତ ଡର ବି ଲାଗିଲା, କାହିଁକି ନା କି ଆରେ କାଲକାଟା ତ ବୁଲିବାକୁ ଆମ ହଜବେଣ୍ଡ ମାନେ ଆଲାଉ କରିଦେଲେ, ଏବେ ମୁମ୍ବାଇ ଯାଇପାରିବା କି ନାହିଁ? ଗୋଟେ ଜଏଣ୍ଟ ଫ୍ୟାମିଲି, ଇଏ ଫ୍ରି ଅଛି। ମୋ ବଡ଼ ଭଉଣୀ, ତା ଦୁଇ ଭଉଣୀ, ଦୁଇ ଝିଅ ରହନ୍ତି, ଜଣେ ବର୍ଲିନରେ ରହେ ଆଉ ଜଣେ ଆମେରିକାରେ ରୁହେ। ତ ସିଏ ପୁରା ଫ୍ରି ଅଛି, ମୁଁ ଟିକେ ଅକୁପାଏଡ଼୍ ଅଛି, ମୋର ସୋଶାଲ୍ ୱାର୍କ ବି ଅଛି, ମୋର ପଲିଟିକାଲ୍ କ୍ୟାରିୟର ବି ଅଛି। ମୁଁ କହିଲି ଆରେ ଦିଦି, ପଚାରିବି ମୁମ୍ବାଇ ଯାଇପାରିବା କି ନାହିଁ। ଫେର ପଚାରିଲି, ହଜବେଣ୍ଡକୁ ପଚାରିଲି, ଆରେ କହିଲେ ହଁ, ଯେମିତି କାଲକାଟା ଯାଇଥିଲ ବୁଲିବାକୁ, ଯାଅ ବୁଲିକି ଆସ। ତ ସେଇଆ ହେଲା, କାଲକାଟା ମୁମ୍ବାଇ ବି ସେଇଆ ଗଲୁ। ତ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଆପଣ 3 ମାସ ପାଇଁ ପ୍ରିପେୟାର ହେଇକି ଆସିବେ। ଆମେ 3 ମାସ ପ୍ରିପେୟାର ହେଇକି ଯିବାର ନାହିଁ, ଆମେ 15 ଦିନ ପାଇଁ ଲୁଗାପଟା ଧରିକି ଯାଇଥିଲୁ। ଆମର ଝିଅ ସବୁ ଫ୍ଲାଇଟ୍ରେ ଏକ୍ସଟ୍ରା ଲଗେଜ୍ ବି କରିଦେଇଥିଲା ଇଏ।
ଆମେ କହିଲୁ, ନା, ଆମର ନେବାର ନାହିଁ, ଝିଅକୁ କହିଦେ ହଁ ସବୁ ନେଉଛୁ। କିନ୍ତୁ ଆମେ କ'ଣ କଲୁ, ସେ 15 ଦିନର ନେଇକି ଗଲୁ। ତ ଦେଖିଲା ବେଳକୁ ତ ଅଡ଼ିସନ୍ ବି ହେଇଗଲା ଆଉ ତାପରେ
ଫିନାଲେ ତକ୍ ଗଲେ।
ଫିନାଲେ ତକ୍ ଗଲୁ, ମାଷ୍ଟର କ୍ଲାସ୍ ତକ୍ ଗଲୁ, ସବୁ ପୁରା କରିକି ଆସିଲୁ ଆଉ।
ସେଇ ଦେଖନ୍ତୁ ଜଗାର ଆଶୀର୍ବାଦ। ମାନେ ସିଏ ଆପଣ ଭାବିକି ଗଲେ ମୁଁ ଯାଏ କୋଲକାତା ବୁଲି ଦେଇକି ଆସେ, ସିଏ ନେଇଗଲେ ମୁମ୍ବାଇ।
ମୁମ୍ବାଇ।
ଦେନ୍ ପୁଣି ମୁମ୍ବାଇ ଯାଇ ଟିକେ ବୁଲି ଦେଇ ଆସେ, ସେଇଠୁ ନେଇଗଲେ ପୁରା ଫିନାଲେ। ତ ସିଏ ଗୋଟେ ଅଲଗା
ଯେବେ ଆମେ ଅଡ଼ିସନରେ ବି ଯାଇଥିଲୁ, କହି ରଖେ କି ଆମର ଅଡ଼ିସନରେ ଯେଉଁଦିନ ଗଲୁ, ତ ଫାର୍ଷ୍ଟ ଆମର ମୋ ଭଉଣୀ ବହୁତ ଫିସ୍ ୱେଲିଂଟନ୍ ବହୁତ ବଢ଼ିଆ ବନାଏ। ତ ଅଡ଼ିସନରେ ବି ଆମେ ସେଇଟା ହିଁ ବନେଇଥିଲୁ, ଫିସ୍ ୱେଲିଂଟନ୍। ତ ଯେବେ ମାମାଜୀ, ସେ ତାଙ୍କ ପ୍ରୋଗ୍ରାମ୍ ଦେଖିଥିବ, ସେ ମାମାଜୀ ଆମ ସମସ୍ତେ ନିଜ ନିଜ ଡିସ୍ ନେଇକି ଯାଇଛନ୍ତି, କିନ୍ତୁ ଆମ ଡିସ୍ ନେଇକି ଗଲେ ମାମାଜୀ। ତାଙ୍କ ଭିତରେ ଭିତରେ ଡିସ୍କସନ୍ ହେଇଛି କି ଏଇଟା କେଉଁ ଏଜ୍ ଗ୍ରୁପ୍ର ବନେଇଥିବେ। ତାଙ୍କ ଭିତରେ କୁନାଲ ସେଫ୍ କହିଲେ ବୋଧେ 30ରୁ 35, ମେଲ୍ କି ଫିମେଲ୍, ୟା ଦେହରେ ଗୋଟେ ମେଲ୍ର ହାତ ଅଛି, ଗୋଟେ ଫିମେଲ୍ର ହାତ ଅଛି। ତ ଆମେ ଆରେ ଠିକ୍ ଅଛି, ଡାକ ଏବେ ଦେଖିବା କିଏ କାହାର କଥା ଠିକ୍ ହେଉଛି। ତାହେଲେ ଆମେ ଜୟ ଜଗନ୍ନାଥ କହିକି ବସିଲୁ। ତାରେ ତମେ ଏଜ୍ କେତେ ହେବ? ମୁଁ କହିଲି ଇଏ 60, ମୁଁ 57। ତ କହିଲେ ଆରେ ଏଇଟା ଗୋଟେ 57 ଆଉ 60 ଏଜ୍ର ଗୋଟେ ଫିସ୍ ୱେଲିଂଟନ୍ ଚିନ୍ତା କରିପାରୁଛନ୍ତି, ମାନେ it is really appreciating. ତ ବୋଲେ ହଁ, ସେଇଟା ତ ଆମେ ବି ସେଇଠି କହିଥିଲୁ କି ଆମ ଜଗନ୍ନାଥ ତ ଫୁଡ଼ି, ଆମେ ବି ଫୁଡ଼ି। ଆମର ଏମିତି ଜର୍ଣ୍ଣି, ଫୁଡ଼୍ ଜର୍ଣ୍ଣି ଆମର ଏମିତି କିଛି ନାହିଁ, କିନ୍ତୁ ହଁ, ଆମର ପୁରୀ କଲଚର୍ ହେଲା ଭଲ ଖାଇବୁ ଆଉ ଭଲ ଖୁଆଇବୁ, ବାସ୍ ଏତିକି ଆମର ଏକ୍ସପିରିଏନ୍ସ ଅଛି। ଆଉ ଏତେ ଦିନ ଯାଏ ଆମେ ଯେଉଁ ସାଙ୍ଗସାଥି ଖାଇବା ପିଇବା ଜର୍ଣ୍ଣିଟା ହେଇଛି, ତ ସେଇଟା ହିଁ ଆମର ଜର୍ଣ୍ଣି। ନହେଲେ ସ୍ପେଶାଲ୍ କିଛି ଆମେ ଯେଉଁ କୁକିଂ ଶିଖିଛୁ କି କ'ଣ କରିଛୁ, ଏଇଆ ଏଭ୍ରିଡେ କୁକିଂ ହିଁ ଆମର କାମ ଦେଲା, ଆଉ କିଛି ସ୍ପେଶାଲ୍ କିଛି ନୁହଁ।
ତ ସେଇଠି ଏମିତି କ'ଣ ସ୍ପେଶାଲ ବନେଇଛନ୍ତି, ମାନେ ଆପଣଙ୍କୁ ଖୁସି ଦେଇଛି ସେଇ ଖାଇବା?
ଦେଖ, ଆମେ ତ ମାନେ ଆକ୍ଚୁଆଲି ଯେଉଁ ଚ୍ୟାଲେଞ୍ଜ ଆସିଲା, ଯେମିତି କୋରିଆନ୍ ଚ୍ୟାଲେଞ୍ଜ ଆସିଲା, ଆଇସ୍ ଆଣ୍ଡ କୋଲ୍ଡ ଚ୍ୟାଲେଞ୍ଜ ଆସିଲା, ଚ୍ୟାଲେଞ୍ଜ ତ ସବୁ କଲୁ, କିନ୍ତୁ ଆମ ଖୁସି ଯେଉଁ କଥା ପଚାରୁଛ, ଆମେ ଆକ୍ଚୁଆଲି ଓଡ଼ିଆ ଡିସ୍ ବନେଇକି ହିଁ ଖୁସି ପାଇଛୁ।
ଆମେ ଓଡ଼ିଆ, ଅବଭିୟସଲି ଆମ ଓଡ଼ିଆ ଖାଇବାରେ ହିଁ ଖୁସି ହେବା ଅଧିକା।
ତାପରେ ଆମର ଗୋଟେ ଆମର ଯିବାର ପର୍ପଜ୍ ବି ଥିଲା। ପର୍ପଜ୍ ଏଇଆ କି ଦେଖିବ କି ସବୁ ପଞ୍ଜାବୀ ଥାଲି ଥିବ ରେଷ୍ଟୁରାଣ୍ଟରେ, ଗୁଜୁରାତି ଥାଲି ଥିବ, ମାରବାଡ଼ି ଥାଲି ଥିବ, କେଉଁଠି ଆମେ ଏଇ ଯାଏଁ ପାଇଲୁନି କି ମାନେ ଗୋଟେ ମେନୁ ମାଗିଲୁ ଯେ ଓଡ଼ିଆ ଥାଲି।
ଓଡ଼ିଆ ଥାଳି।
ତ ଆମର ସେଇଠି ଆମର ଇଚ୍ଛା ବି ଥିଲା କି ଯେମିତି ସବୁ ମେନୁରେ ବି ଆମର ଆସୁ ଓଡ଼ିଆ ଥାଲି, ଲୋକ ଜାଣନ୍ତୁ ଓଡ଼ିଆ କୁଜିନଟା କ'ଣ। ଆମର ଦେଖିବ ବେସର, ବେସରରେ ଏକଦମ କମ୍ ତେଲ ଆଉ ଏକଦମ ନ୍ୟୁଟ୍ରିସିୟସ୍। ତମ ଡାଲମା କୁହ, ଡାଲମା ତ ବହୁତ ନ୍ୟୁଟ୍ରିସିୟସ୍।
ସନ୍ତୁଳା।
ତ ସନ୍ତୁଳା ତ ତା ନାଁ ହିଁ ସନ୍ତୁଳା, ଏ ଅର୍ଥ ହେଲା ସନ୍ତୁଳିତ ଆହାର। ସେଇଟା ଖାଲି ବଢ଼ିଆରେ ଗୋଟେ ଛୁଙ୍କଟେ ହବ, ବହୁତ ଟେଷ୍ଟି।
ରସୁଣ ଛୁଙ୍କ।
ରସୁଣ ତମର ଶୁଖିଲା ଲଙ୍କା ଛୁଙ୍କ କରିଦେବ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ବଢ଼ି ପଡ଼ିଗଲା ତ କ୍ୟା କହନେ।
ଆଉ ଟିକେ ଟେଷ୍ଟ।
ହଁ, ତ ସେ ଆମ ଦେଖ, ଆମ ଡିସ୍ ଗୁଡ଼ା ମାନେ ଲୋକ ଜାଣିନାହାନ୍ତି, ଏତେ ଭେରାଇଟି ମାନେ। ଆଉ ମହାପ୍ରଭୁଙ୍କ ଯେଉଁ 56 ଭୋଗ ଖାଉଛନ୍ତି, ମାନେ ତମେ ଆଙ୍ଗୁଳିରେ ଗଣିଲେ ବି ସରିବନି। ଆଉ ଏତେ ଟେଷ୍ଟି, ଏତେ ଅନ୍ନରେ କେତେ ପ୍ରକାର ଅନ୍ନ ଅଛି, ଡାଲିରେ କେତେ ପ୍ରକାର ଡାଲି ଅଛି, ତ ସେଇଟାକୁ କେମିତି ଲୋକ କେମିତି ନ ଜାଣିବେ?
ମହାପ୍ରଭୁଙ୍କ ପ୍ରସାଦକୁ ବି ଆପଣ ସେଇଠି ରିକ୍ରିଏଟ୍ କରିଛନ୍ତି।
କରିଛି, କାନିକା କଲୁ। କାନିକା କଲୁ, ଅଦା ହେଙ୍ଗୁ ଖେଚୁଡ଼ି କଲୁ ଆଉ ଟଙ୍କ ତୋରାଣୀ କଲୁ। କିନ୍ତୁ କାନିକା ଯେଉଁ ଖାଇଲେ ବିକାଶ ସେଫ୍ ଖାଇଲେ, ମାନେ ଏମିତି ହାତ ଦେଇକି ବସିଗଲେ, ଏମିତି ତାଙ୍କର ଲୁହ ଧାର ଧାର ବୋଇଗଲା। ସିଏ ତାଙ୍କ ଭଉଣୀ ତାଙ୍କ ଚାଲିଗଲେ ଯେବେ, ସେ କହିଲେ ତମେ ତମ ଭଉଣୀ ସାଙ୍ଗରେ ଅଛ, ମୋ ଭଉଣୀକୁ ନେଇଗଲ। ତ ସିଏ ଆଉ ପୁରୀ ଯାଉନାହାନ୍ତି। କହିଲେ ମୁଁ ଯେତେ ପୁରୀକୁ ଆଭଏଡ଼ କରୁଛି ଯିବା ପାଇଁ, ପୁରୀ ମୋ ପାଖକୁ ଆସି ଚାଲି ଆସୁଛି। ତମେ ଏମିତି କାନିକା କରୁଛ ଯେମିତି ମୋତେ ଲାଗୁଛି ଆନନ୍ଦ ବଜାରରେ ବସିକି ଖାଉଛି। ତ ସେଇଟା ମାନେ ତାଙ୍କର ବି ଲୁହ ଆସିଗଲା ଆଉ ଆମେ ବି ବହୁତ ଇମୋସନାଲ୍ ହେଇଗଲୁ କି ମାନେ ଯାହା ହଉ ଆମର ଏଠି ଆସିବାଟା ସାର୍ଥକ ହେଲା।
ତ ମ୍ୟାମ୍, କେତେ ଚ୍ୟାଲେଞ୍ଜିଂ ରହିଥିଲା ଆପଣଙ୍କ ପାଇଁ ମାଷ୍ଟର ସେଫ୍ର ଜର୍ଣ୍ଣି?
ଚ୍ୟାଲେଞ୍ଜିଂ ତ ନୋ ଡାଉଟ୍ ଥିଲା, କିନ୍ତୁ ଆମକୁ ଲାଗିଲାନି ଚ୍ୟାଲେଞ୍ଜିଂ, କାହିଁକି ନା ଆମେ ଦୌଡ଼ୁ ନଥିଲୁ। ଯେମିତି ପିଲାମାନଙ୍କ ଆଗରେ ଗୋଟେ ଥିଲା ଲାଇନ୍ ଥିଲା କି ଆମକୁ ଏଇ ଲାଇନ୍ରେ ପହଞ୍ଚିବାର ଅଛି, ସେମାନେ ଦୌଡ଼ୁଥିଲେ। ତ ମାନେ ଦେଖ, ଗୋଟେ ତମେ ଜିନିଷ ପାଇବା ପାଇଁ ଦୌଡ଼ିବ ନା, ସେଇଠି ତମେ ହାଲିଆ ହେବ। ଆମର ତ ଦୌଡ଼ ନାହିଁ।
ଆମେ ଆମ ଜର୍ଣ୍ଣିଟାକୁ, ଇଚ୍ ଆଣ୍ଡ ଏଭ୍ରି ଡେ ଜର୍ଣ୍ଣିଟାକୁ ଏନ୍ଜୟ କରୁଥିଲୁ। ଆଜିର ଚ୍ୟାଲେଞ୍ଜ ମିଳିଲା, चलो आज ये करते हैं। ମାନେ ଦିନେ ଯେଉଁ କୋରିଆନ୍ ଡିସ୍ ଆସିଲା, ଆମେ କୋରିଆନ୍ ଡିସ୍ ଖାଇନୁ। ତ କୋରିଆନ୍ ଡିସ୍ ଆମକୁ ତା ଚ୍ୟାଲେଞ୍ଜ ଡିକ୍ଲେୟାର ପରେ ଅଧଘଣ୍ଟା ଆମକୁ ଟାଇମ୍ ଦିଅନ୍ତି, ତମେ ନିଜ ଭିତରେ ଡିସ୍କସ୍ କର। ତ ଆମେ କହିଲୁ କୋରିଆନକୁ ଆମେ ପଳେଇଲୁ ଚାଇନିଜ୍ ଆଡ଼େ। ଆମେ ଗୋଟେ କ'ଣ କରିବା, ଚାଇନିଜ୍ ଆଡ଼କୁ ପଳେଇବା। ଦେଖି ତା ଦେହରେ ଖାଲି ଦେଇଛନ୍ତି ଆଳୁ। ଆଳୁଠୁ ତମେ ମାନେ ଗୋଟେ ମେନ୍ ଡିସ୍ ତିଆରି କରିବ, ସାଇଡ଼୍ ଡିସ୍ ତିଆରି କରିବ, କୋରିଆନ୍ ଡିସ୍ କରିବ। ଆମେ କହିଲେ କ'ଣ କରିବା, ଚାଇନିଜ୍ ଆଡ଼କୁ ପଳେଇଲୁ। ତାକୁ ସେ ଆଳୁରୁ ଫେର ଆମେ କଲୁ, ତାକୁ ନୁଡ଼ଲ୍ସ ତିଆରି କଲୁ। ନୁଡ଼ଲ୍ସ ତିଆରି କରି ସେଟାକୁ ବି ବହୁତ ଆମର ଆପ୍ରିସିଏସନ୍।
ଆଳୁରୁ ନୁଡଲ୍ସଟା କେମିତି ବନେଇଲେ, ସେଇ ପ୍ରୋସିଜରଟା ଟିକେ କୁହନ୍ତୁ।
ଆଳୁକୁ ବଏଲ୍ କଲୁ, ବଢ଼ିଆରେ ସ୍ମାଶ୍ କଲୁ। ତା ଦେହରେ ପୋଟାଟୋ ପାଉଡ଼ର ତା ଦେହରେ ପଡ଼ିଲା। ତାକୁ ପଡ଼ିକି ଭଲିକି ଚକଟା ହେଲା, ଯେମିତି ଷ୍ଟିକି ହେଇଯିବ। ଷ୍ଟିକି ହେଇଯିବ, ତାକୁ ଫେର ମାନେ ପତଲା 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 କରିକି ରୋଲ୍ ହେବ, ହାତରେ ରୋଲ୍ ହେବ, ନହେଲେ କୌଣସି ଗ୍ରୀସ୍ କରିକି ତାକୁ ରୋଲ୍ କରିକି ତାକୁ ଗରମ ପାଣିରେ ଛଡ଼ା ହେବ, ଯେମିତି ସେଟା ଫିଟିଯିବନି। ପାଣିଟା ଗରମ ଥିବ କିନ୍ତୁ ବଏଲ୍ ହେଉନଥିବ। ତ ସେଇଟା ତା ଦେହରେ ମାନେ ସଫ୍ଟ ହେଇକି ବାହାରିବ ସେଇଟା। ଆଉ ତମେ ଯେତିକି ପତଲା କରିବାକୁ ଚାହୁଁଛ, ତାଠୁ ଅଧିକ ପତଲା କରିବ, କାହିଁକି ସେଇଟା ଫୁଲିକି ଟିକେ ଆଉ ଟିକେ ମୋଟା ହେବ। ତ ସେଇଟା ବି ବହୁତ ବଢ଼ିଆ ହେଇଥିଲା।
ଆଚ୍ଛା, ସେ ସେମିତି ବାହାରିଲା, ତାକୁ ନର୍ମାଲ ଯେମିତି ଆପଣ କରିବା କଥା ଗୋଟେ noodles type ର କରିଥିଲେ।
ଯେମିତି ନୁଡଲ୍ସ କରିକି ତାକୁ ଆମେ କରିକି ତାକୁ ଇଏ କଲୁ ଆଉ ଚ୍ୟାଲେଞ୍ଜଟାକୁ ବହୁତ ବଢ଼ିଆ ହେଇଥିଲା ସେଇଟା ବି।
ମ୍ୟାମ୍, ମାଷ୍ଟର ସେଫ୍ ଜର୍ଣ୍ଣି ବିଷୟରେ ତ ଅଳ୍ପ ବହୁତ କହିଲେଣି, ଆଗକୁ ବି କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କୁ ସ୍ପେଶାଲି କ'ଣ ଖାଇବାକୁ ଭଲ ଲାଗେ, ମାନେ ମାଆଙ୍କ ହାତ ତିଆରି ଖାଇବା ହଉ ବା ନିଜର ହଉ?
ମା ହାତ ଖାଇବା ତ ନିଶ୍ଚିତ ଭଲ ଲାଗେ। ଆମ ମା ଗୋଟେ ଖେଚୁଡ଼ି କରୁଥିଲେ। ଆଉ ସେ କୁକରରେ ବି କରୁଥିଲେ, କିନ୍ତୁ ଏକଦମ ଗୋଟା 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 ଚାଉଳ ହଉଥିଲା।
କେମିତି ବନାନ୍ତି?
ସେଇଟା ତ ସତ କଥା ମାଆଙ୍କ ରେସିପି ଆମେ ବି ଚେଷ୍ଟା କରୁଛୁ, କିନ୍ତୁ ଆମର ସେମିତି ଗୋଟା ଗୋଟା ହେଇପାରୁନି ଏଇ ଯାଏଁ।
ମାଆଙ୍କ recipe।
କିନ୍ତୁ ମା ଯେବେ କରିବ, ମାନେ ଲାଷ୍ଟ ଡଙ୍କିଟା ବି ମାର ପୁରା ଗୋଟା ଗୋଟା ବାହାରିବ। ଆମର ଅବଶ୍ୟ ଉପର ଉପରଟା ବାହାରେ, କିନ୍ତୁ ତଳେ ଘାଣ୍ଟି ହେଇଯାଏ, ତଳଟା ଏକଦମ ପେଚ ପେଚ ହେଇଯାଏ। କିନ୍ତୁ ମାର ସିକ୍ରେଟ୍ ଆମେ ଆଜି ଯାଏଁ ସେଇଟା ଜାଣିପାରିଲୁନି। କିନ୍ତୁ ସେଇଟା ମା କରେ, ମାର ସେଇଟାକୁ ଆମେ ଆଜି ଯାଏଁ ପାଟିରେ ଏ ଯାଏଁ ଅଛି। ସେ ସ୍ୱାଦଟା।
ସେଇଟା ଆପଣଙ୍କୁ ଭାରି ପସନ୍ଦ।
ଭାରି ପସନ୍ଦ। ମା ଚାହେଁ ନା ମୋ ପିଲା ସନ୍ତୁଷ୍ଟ ହେଇକି ଖାଉ। ମା ମାନଙ୍କର ଯେମିତି ଡେଡିକେସନ୍ ଥିଲା, ଆମର ସେଇଟା ଡେଡିକେସନ୍ ଆକ୍ଚୁଆଲି ନାହିଁ। ମାନେ ଆମ ଦେଖିଛି ମା ଯେ ରୋଷେଇ କରିବ, ପରିବାଟା କେମିତି କଟା ହବ, ଯଦି ଆମକୁ କାଟିବାକୁ କହିଥିବ, ଯଦି ଆମେ ଟିକେ ଏପଟ ସେପଟ କରିବନି ସିଏ ସେଇଟା।
ଆଚ୍ଛା, ରୋଷେଇ କରନ୍ତି?
ନା, ସେଇଟା କରିବନି। ତାର ସିଏ ଗୋଟେ ଏମିତି କ'ଣ କଟା ହୁଏ, କଟା ଶିଖିନା। ପ୍ରତ୍ୟେକ ପରିବାର ଗୋଟେ କଟା ଅଛି, ତମେ ଏମିତି ସେମିତି କାଟିଦେଲେ ହେଇଯିବ ନା? କୋଉଟା ଛୋଟ ଡାଇସ୍ ହବ, କୋଉଟା ବଡ଼ ଡାଇସ୍ ହବ, କୋଉଟା ଲମ୍ବା କଟା ହବ, ସବୁ ତାର ଅଛି ଟେକ୍ନିକ୍ ଅଛି।
ତାହେଲେ ମାଙ୍କ ପାଖରୁ ହିଁ କୋଉଠି ନା କୋଉଠି ଆପଣଙ୍କୁ ପ୍ରେରଣା ମିଳିଛି।
ପୁରା ପୁରା ପୁରା।
ମାନେ ଏଇ ଗାଳିରେ ବି ବହୁତ କିଛି ଶିଖିବାକୁ ମିଳିଛି ଯେ ମତେ ଏମିତି କରିବାର ଅଛି, ତାହେଲେ ହିଁ ତରକାରୀଟା ଏମିତି ହବ।
ଯଦି ମୁଗ ଭାଜିବ, ଆମେ କ'ଣ ଟିକେ ଛାଡ଼ିଦଉ, ମୁଗ ଭାଜିବ ଯୋଉ ମାର କଣ୍ଟିନ୍ୟୁଅସ୍ ଚାଲିଥିବ ହାତ, ମାନେ ଏତେ ସୁନ୍ଦର ମୁଗ ଭଜା ହବ, ପୁରା ଗୋଲ୍ଡେନ୍ ହେଇକି ହବ।
ବା ଭଜା।
ମାନେ ସେସବୁ ଶିଖିବାର ଅଛି। ଆମେ କ'ଣ ଗୋଟେ ହାତରେ ମୋବାଇଲ ଧରିଥିବୁ, ଟିକେ ଦେଖୁଥିବୁ, ହ୍ୱାଟ୍ସଆପ୍ ବି କରିବୁ ନା। ମା ଆମର ଭଉଣୀର ଯିଏ ବଡ଼ ପୁଅ, ସିଏ କହିବ, ଆଈ କେମିତି ରୋଷେଇ କରେ? ଆଈ ଯେବେ ରୋଷେଇ କରେ, ସିଏ ଭୁଲିଯାଏ କି ମୋର ଗୋଟେ ସ୍ୱାମୀ ଅଛି, ମୋର ଗୋଟେ ପିଲା ଅଛନ୍ତି, ସବୁ ଭୁଲିକି ପୁରା। ତମେମାନେ କ'ଣ କରୁଛ, ବସେଇ ଦେଇକି ନା, ମନେ ରଖିକି ବି ନୁହଁ।
ସବୁ ମନେ ରଖିକି ରୋଷେଇ।
ଆମେ କ'ଣ ରୋଷେଇ ବସେଇ ଦେଲୁ, ଟିକେ ଆସିକି ଗପିଲୁ, ସେଇଠି ବସିଛି, ହୟତ ଟିକେ ଲାଗିଗଲାଣି।
ହଁ ହଁ
ତ ସେଇ ଡେଡିକେସନଟା ଆମର ନାହିଁ।
ନାହିଁ, ମାଙ୍କର ଟିକେ ଅଧିକା ଥିଲା, କିନ୍ତୁ ଏଠି ଜମା ନାହିଁ। ତ ଆପଣ ମାନେ କେତେ ଭାଇ ଭଉଣୀ?
ଆମେ ଚାରି ଭଉଣୀ ଦୁଇ ଭାଇ।
ଆଚ୍ଛା, ଆପଣ ମାନେ ପିଲାଦିନେ କେମିତି ମସ୍ତି କରନ୍ତି?
ଆମେ ପିଲାଦିନ ତ ଜାଣ, ଘରଟା ଗୋଟେ ଯୁଦ୍ଧର ମଇଦାନ କହିଲେ ଚଳେ। ଚାରି ଭାଇ ଭଉଣୀ ପୁରା ଲାଗି ଲାଗିକି ଥିଲୁ। ମାନେ ଆମେ ଭାବୁଛୁ ଆମ ପିଲାମାନେ କିଛି ବି ଏନ୍ଜୟ କରିପାରୁନାହାନ୍ତି। ଆମେ ଭାଇ ଭଉଣୀମାନେ ଯେମିତି ଏନ୍ଜୟ କରୁଛୁ, ଆମର କିଛି ପ୍ରୋବ୍ଲେମ୍ ହେଲେ ଆମ ବାପା ମାଆଙ୍କ ଯାଏ ଆମର ପ୍ରୋବ୍ଲେମଟା ଯାଏନି। ଆମ ଭିତରେ ସଲ୍ଭ ହେଇଯାଏ। ବାଡ଼ିଆ ପିଟିଆ ହେଇକି ହଉ କି ଆପସୀ ମସୱରାରେ ହଉ, ସବୁ ନିଜର ସଲ୍ଭ ହେଇଯାଏ। କିନ୍ତୁ ଆଜିକାଲିକା ପିଲା ସେଇ ଜିନିଷ, ସେ ଯେଉଁ ଆମର ବ୍ୟୁଟିଫୁଲ୍ ବଣ୍ଡିଙ୍ଗ ମେମୋରିଜ୍ ଯେଉଁ ଅଛି, ଏଇ ପିଲା କିଛି ବି ପାଉନାହାନ୍ତି।
କ୍ରିଏଟ୍ କରି ହଉନି। ମ୍ୟାମ୍, ଆପଣ କେତେ ନମ୍ବର?
ମୁଁ ସବା ଲାଷ୍ଟ।
ସବା ଲାଷ୍ଟ। ଆପଣଙ୍କୁ କେତେ ଭଲ ପାଇବା ମିଳେ ବା କେତେ ମାଡ଼ ଖାଇଛନ୍ତି ଭାଇ ଭଉଣୀମାନଙ୍କ ପାଖରୁ?
ସବୁ କହନ୍ତି ନାଇଁ, ସାନ ବେଶୀ ଭଲ ପାଆନ୍ତି। ଏଇଟା ପୁରା ମୋ କେସ୍ରେ ପୁରା ମିଥ୍ୟା।
ମିଛ ନା? ମୋ କେସ୍ରେ ବି ମିଛ।
ହଁ, ପୁରା ମିଛ। ମାନେ ସାନ ଯିଏ ହୁଏ ସେ ଖାଲି ଗୋଟେ ଅର୍ଡରଲିର କାମ କରେ, ପାଣି ଆଣିଦେ। ଆଉ ଯଦି ମନା କଲ, ସେ ତ ମାନେ ସବୁଆଡ଼ୁ ଗାଳି ଯେମିତି ବର୍ଷିବ। କ'ଣ ବଡ଼ମାନଙ୍କ କଥା ମାନୁନୁ, ଶୁଣୁନୁ, କ'ଣଟାକୁ କହିଦେଲେ କି ପାଣି ଆଣିବାକୁ କହିଦେଲେ, ଖାଲି କ'ଣ ପାଣି? ମାନେ ଯେଉଁ କାମ ଯେ କହୁଛି ନା, ଅର୍ଡରଲିର ଯେଉଁ କାମ, ସାନର ସେଇ କାମ। ମାନେ
ତ କାମ କରିବାକୁ ହିଁ ପଡେ।
ଖାଲି କାମ ହିଁ କରିବାକୁ ପଡ଼େ, ଆଉ କିଛି ନୁହଁ।
ସାନମାନଙ୍କର ସେମ୍ ହିଁ ଏକ୍ସପିରିଏନ୍ସ, କାମ କରିବାକୁ ପଡେ।
କାମ କରିବାକୁ ପଡ଼େ, ଖାଲି କଥା ମାନିବାକୁ ପଡ଼େ।
I think ଆମ ଲିସନର୍ସ ମାନେ ବି ଭାବୁଥିବେ, ଯୋଉମାନେ ସାନ ଥିବେ, ଯୋଉମାନେ ଏଇପରିକା ହଉଥିବେ।
ମୁଁ ବୋଧେ ଏଇଟା ସାନ୍ତ୍ୱନା ପାଇଁ କହନ୍ତି, ସାନ ଯିଏ ବହୁତ ସବୁଠୁ ଭଲ ପାଇବା ପାଏ। ମୁଁ ଭାବୁଛି ସେଇଟା ନୁହଁ, ଗାଳି ବେଶୀ ହୁଏ ସାନକୁ।
ଗାଳି ବେଶୀ ହୁଏ।
ଆଉ ସମସ୍ତେ ମିଶିକି ଗାଳି ଦିଅନ୍ତି ନା।
ଆଚ୍ଛା, ତ
ସମସ୍ତଙ୍କ ରାଇଟ୍ ଅଛି ଗାଳି ଦେବାର। ଆଉ ସାନ କିଛି କାହାକୁ କହିପାରିବନି।
ସାନ ନା, ରେସପେକ୍ଟ ଟିକେ ଦେବାକୁ ପଡିବ, ସେଇଥିପାଇଁ।
ମାନେ କିଛି ବି ରାଗିକି ଯଦି କହିଦେଲି, ତୁ ସାନ ଏମିତି କ'ଣ ଜବାବ ଦଉଛୁ, ହେଇଗଲା ସେଇଠି।
ତ ଆପଣ ପ୍ରଥମେ କ'ଣ ବନେଇଥିଲେ, ରୋଷେଇ କରିଥିଲେ, ମନେ ଅଛି ଆପଣଙ୍କର?
ମାନେ କୋଉଠି?
ଯେତେବେଳେ ବାହା ହେଇନଥିଲେ, ଘରେ ଥିଲେ।
ଘରେ ଆମେ ମାଆକୁ ସବୁବେଳେ ହେଲ୍ପ କରୁ। ଆମ ଘର ତ ପୁରୀ। ତ ଯେବେ ରଥଯାତ୍ରା ବେଳେ ତ ସମସ୍ତେ ଆମର ପ୍ୟାକ୍ ହେଇଯିବେ, ଏମିତି ପ୍ୟାକ୍ ହେବେ ଯେ ଘରେ ଆଉ ଆମକୁ ଶୋଇବାକୁ ବି ଜାଗା ନଥାଏ। ତ ଆମେ ମାଆକୁ କହୁ, ମା ତୁ ତରକାରୀ କରିଦେ, ଆମେ ରୁଟି କରିଦେବୁ। ତ ଆମେ ଦୁଇ ଭଉଣୀ, ଜଣେ ବେଲିବ, ମାନେ 80ଟା 90ଟା 100ଟା ଏମିତି ରୁଟି ହୁଏ ଆମର।
ଆଚ୍ଛା, ତ ମାନେ ମଞ୍ଜୁ ମ୍ୟାଡାମ ଆଉ ଆପଣ?
ହଁ।
ଆପଣ ଜଣଙ୍କର ହିଁ କାମ ଥିଲା ରୁଟି କରିବା?
କାମ ଥିଲା ରୁଟି କରିବା। ତ ଏତେ ଆଉ ୱିଦିନ୍ ବୋଧେ 10 ମିନିଟ୍ 15 ମିନିଟ୍ରେ ଆମେ 80 90ଟା ରୁଟି, ଆମର ରେକର୍ଡ଼ ଅଛି।
ରୁଟି ଖତମ।
ମାନେ ସେ ଲାଗି ଆମର ସେଇ ରୁଟିଟା ମନରେ ଅଛି। ବାହାଘର ପୂର୍ବରୁ ରୁଟିଟା କରୁ, ଆଉ ମା ଆମକୁ କିଛି କରିବାକୁ ଦିଏନି। ବାସ୍ ଖାଲି ଗଲୁ ଟିକେ ଦେଖିଦେବୁ ହେଇଗଲାଣି କି ନାହିଁ, ସିଝିଗଲାଣି କି ନାହିଁ, ଏତିକି ଆମର କାମ ଥିଲା। ନହେଲେ କୁଣିଆ ଆସିଲେ ରୁଟିଟା।
ରୁଟିଟା ଆପଣଙ୍କ କାମ। ଯେମିତି କହିଲେ ଯେ ଆପଣ ହେଉଛନ୍ତି ପୁରୀ ଝିଅ, ସେମିତି ଆପଣ ପୁରୀ ବୋହୂ ମଧ୍ୟ। ସେବାୟତ ପରିବାରରେ ଆପଣଙ୍କର ବାହାଘର।
ଆକ୍ଚୁଆଲି ମୁଁ ପୁରୀ ଝିଅ ନୁହଁ। ପୁରୀରେ ଆମ ବାପା କ'ଣ କରିଥିଲେ, ରିଟାୟାରମେଣ୍ଟ ପରେ ଗୋଟେ ଘର କିଣିଥିଲେ, ତ ସେଇଠି ଆମେ ରହୁଥିଲୁ। ମାନେ ଆକ୍ଚୁଆଲି ଆମର ଏଜୁକେସନ୍ କାଲକାଟା। କାଲକାଟା ପରେ ଆମ ସବୁ ଭଉଣୀମାନଙ୍କ ଭାଇମାନଙ୍କର ଏଜୁକେସନ୍ କାଲକାଟା। ତାପରେ ବାପା ରିଟାୟାରମେଣ୍ଟ ପରେ ଯେବେ ଆସିଲେ, ମୁଁ ସେଇ ସମୟ ଗ୍ରାଜୁଏସନ୍ କରୁଛି, ଓଡ଼ିଶାରେ ଗ୍ରାଜୁଏସନ୍ ମୋର। ତ ତାପରେ ଯେବେ ବାପା, ଆମେ ଆକ୍ଚୁଆଲି ଯାଜପୁରର।
ଯାଜପୁର।
ଯାଜପୁର ଝିଅ।
ତ ଏବେ ପୁରୀର ବୋହୂ।
ବୋହୂ।
ସେବାୟତ ପରିବାରରେ ପୁଣି ବାହାଘର ହେଇଛନ୍ତି, ତ ସେଇ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ, କାହିଁକି ନା ସେବାୟତ ମାନେ ମହାପ୍ରଭୁଙ୍କର ସେ ସେବା କରନ୍ତି। ତ ଯେହେତୁ ସେବାୟତ ପରିବାରରେ ଆପଣଙ୍କର ବାହାଘର ହେଇଛି, ତ ଖାଇବା ପିଇବା ବା ଲାଇଫଷ୍ଟାଇଲ କିଛି ତ ଅଲଗା ହିଁ ଥିବ।
ବହୁତ ଅଲଗା, ବହୁତ ଡିଫରେଣ୍ଟ ଅଛି ଆମର। ଆମର କଲଚରକୁ ନେଇକି ଚାଲିବାକୁ ପଡ଼େ। ଆମର ସବୁ ଯେଉଁ ମନ୍ଦିରର ଯେଉଁ କହନ୍ତି 12 ମାସରେ 13 ପର୍ବ, ସେଇ ସବୁ ଆମର ସ୍ନାନ ଯାତ୍ରା, ଆମର ଗୁଣ୍ଡିଚା ଯାତ୍ରା, ଆମର ରଥଯାତ୍ରା, ଆମ ମାନେ ପୁରୀରେ ମାନେ କ'ଣ ନାହିଁ ଯାତ୍ରା ବୋଲି କହିବାକୁ ଚଳେ। ସେ ଷଠି ପୂଜା ହେବ ଆଜି, ଆଜି ସେ ଏଇ ପୂଜା ଆମେ ବାପ ଘରେ ବି ଦେଖିନୁ। ଶିଳ ପାଖରେ ଆମର ଷଠି ମାଆଙ୍କ ପାଖରେ ପୂଜା ହେବ, ସେଇଦିନ ଶାଶୁ ବୋହୂକୁ ମୁଣ୍ଡିଆ ମାରିବ। ଏଇ କଲଚର ମୁଁ କୋଉଠି ଦେଖିନଥିଲି। ସେଇଟା ମାଛ ଗୋଟେ ହବ, ଗୋଟେ ଶୁଖୁଆ ପିତି ପିତି ଶୁଖୁଆ ଆସିବ, ତାକୁ ଫେର ବୋହୂ ଭଳିଆ ସଜା ହବ, ତାକୁ ସିନ୍ଦୁର ଲଗା ହବ, ତାକୁ ବାଲିରେ ଏମିତି କରିକି ସବୁ ଇଏ ହବ। ତ କାଞ୍ଜି ତିଆରି ହବ ସେଇଦିନ, କାଞ୍ଜି ସେଇଦିନ ସେଇଠି ଢଳା ହବ। ତ କେତେ ପ୍ରକାର ସବୁ ଟ୍ରାଡିସନ୍ ଅଛି। ଆଉ ସେ ତ ମାନେ କେଉଁ ଜନ୍ମରେ ଭଲ କର୍ମ କରିଥିଲି ବୋଧେ, ସେବାୟତ ଘରେ ବାହା ହେଲି। ମହାପ୍ରଭୁଙ୍କ ପାଖରେ ମାନେ ଆମକୁ ଯିବାକୁ, ଦର୍ଶନ କରିବାକୁ ମିଳୁଛି, ଯିବାକୁ ମିଳୁଛି, ଆଉ ତାଙ୍କର ଯେଉଁ ଖାଦ୍ୟ ସେଇଟାକୁ ବି ଆମକୁ ଜାଣିବାକୁ ମିଳୁଛି। ତ ଏଇଟା ଭାଗ୍ୟ ଆମର।
ତ ଏଇ ସବୁ ସମୟରେ ଘରେ କ'ଣ ସବୁ ସ୍ପେଶାଲ ପିଠାପଣା ଆପଣ ବନାନ୍ତି?
ପିଠାପଣାରେ ତ ବହୁତ ପ୍ରକାର ପିଠା ଅଛି। ଖାସ କରି ପୂଜାପୂଜିରେ ଯେଉଁ ତରବରରେ ପିଠା ହୁଏ, ତ ସେଇଟା ହୁଏ ମଣ୍ଡା ହୁଏ, ଭଜା ମଣ୍ଡା ହୁଏ, ନହେଲେ କାକରା ହୁଏ, ଆଉ ଏଇସବୁ ପିଠା ତିଆରି ହୁଏ। କମନ୍ ପିଠା ହିଁ ହୁଏ, କିଛି ମାନେ ସ୍ପେଶାଲ୍ ପିଠା ହୁଏନି, କାହିଁକିନା କମ୍ ସମୟରେ କରିବାର ଅଛି ଆଉ ଭୋଗ ଲଗେଇବାର ଅଛି, ତ ଯେଉଁଟା ଜଲ୍ଦି ହେବ।
ମିଠା କ'ଣ ବନାନ୍ତି?
ମିଠାରେ ତ ଛେନାପୋଡ଼, ରସଗୋଲା, ଆଉ ଏ ଯେଉଁ ଆମର ରସାବଳି, ଆଉ ତାଡ଼ିଆ, ମାଲପୁଆ।
ତାଡ଼ିଆର ରେସିପିଟା ଟିକେ କୁହନ୍ତୁ ଆମ ଲିସନର୍ସ ମାନଙ୍କ ପାଇଁ।
ଆଚ୍ଛା, ତାଡ଼ିଆ ତ ଦେଖ, ଆଗେ ତମେ ମୂଳରୁ କହୁଛି। ଆଗେ କ୍ଷୀରରୁ ଛେନା କରିବ, ଛେନାରୁ ତାକୁ ଟିକେ ହଙ୍ଗ କରିକି ରଖିଦେବ। ତାର ଯଦି ଏକ୍ସେସ୍ ପାଣି, ଚିପୁଡ଼ିବନି, ଏକ୍ସେସ୍ ପାଣି ତାର ପଳେଇଲା, ବାହାରିଗଲା। ତାପରେ ତାକୁ ଭଲିକି ଏଇଠୁ ସ୍ମାଶ୍ କରିବ, ଏମିତି ଏମିତି ନୁହଁ, ଏଇ ଜାଗାରୁ ସ୍ମାଶ୍ କଲେ ସେଇଟା କ'ଣ ହେବ? ହଁ, ସଫ୍ଟ ହେବ। ଏମିତି ଏମିତି ଆସ୍ତେ ଆସ୍ତେ କରିକି ତାକୁ ମାଖନ ଭଳିଆ କରିବ।
ରସଗୋଲାର ବି ସେମ୍ ପ୍ରୋସେସ୍?
ରସଗୋଲାରେ ବି ସେମ୍ ପ୍ରୋସେସ୍। ଏଇଟା ଗୋଲ ହେବ, ଏଇଟା ଚେପ୍ଟା ହେବ, ଫରକ ଏତିକି। ଆଉ ଏଇଟା ଛଣା ହେବ ତାଡ଼ିଆଟା। ତ ଏଇଟା ହେଲା ପରେ ତା ଦେହରେ ଟିକେ ତମେ ମଇଦା ପକେଇବ, ଏକଦମ ଅଳ୍ପ, ଜଷ୍ଟ ବାଇଣ୍ଡିଂ ପାଇଁ ମଇଦା ପକେଇଲ। ମଇଦା ପକେଇକି ବି ଟିକେ ସ୍ମାଶ୍ କଲ, ତାପରେ ଏମିତି କରିକି ଛାଣିଲ। ତାପରେ ଏଇପଟେ ତ କ୍ଷୀର ତମର ଗୁଜୁରାତିରେ ପକେଇକି ଟିକେ କ୍ଷୀରଟା ବହଳିଆ ହେଇଗଲା ଯେମିତି, ରାବଡ଼ିଠୁ କମ୍ କନସିଷ୍ଟେନ୍ସିରେ ହେଲା ଯେମିତି, ଏଟାକୁ ଛାଣିଥିବ ଯେଉଁଟାକୁ, ଏଟାକୁ ଡିପ୍ କରିବ ଆଉ ଡିପ୍ କରିକି ରଖିଥିବ, ଇଏ ଆବଜର୍ଭ କରିକି ଟିକେ ଫୁଲି ଯାଇଥିବ, ଖାଇବ ଆଉ।
ଟିକେ, ହଁ। ତାପରେ ସର୍ଭ କରିବ। ତାପରେ ଆପଣଙ୍କର ଏଇ ସୁନ୍ଦର ଯୋଉ ଟେଷ୍ଟି ରେସିପି ଦେଲେ, ଓହୋ, ପୁରା ମାନେ ମୋ ପାଟି ବି ମିଠା ହେଇଗଲାଣି ଏଇଠି ବସିକି ତାଡ଼ିଆ ଖାଇଦେଲିଣି।
ଆସ କେବେ, ମିଶିକି କରିବା, ଖାଇବା ଆଉ।
ନିହାତି ନିହାତି, ମତେ ବି ରୋଷେଇ କରିବା ବହୁତ ପସନ୍ଦ ମ୍ୟାମ୍। ମୁଁ ନିହାତି ଭାବରେ ଯିବି ଆଉ ଆପଣଙ୍କ ସହିତ ମିଶିକି ରୋଷେଇ କରିବି। ସିଏ ଗୋଟେ ଅଲଗା ଖୁସି।
ଆମେ ବି ଲର୍ଣ୍ଣର, ତମଠୁ କିଛି ଆମେ ଶିଖିବୁ, ଆମେ କିଛି ତମକୁ ଶିଖେଇବୁ।
ଆମେ ଆପଣଙ୍କ ପାଖରୁ ଶିଖିବୁ ମ୍ୟାମ୍, ଆମେ ତ ଏବେ ଛୋଟ ଅଛୁ, କିଛି ଶିଖିନୁ।
ନା ନା, ଆଜିକାଲି ପିଲାମାନେ ଆକ୍ଚୁଆଲି ବହୁତ, ଆମେ କ'ଣ ଟ୍ରାଡିସନାଲ ଖାଇବା କରୁଛୁ, ଆଉ ଆଜିକାଲିକା ପିଲାମାନେ ନା ବହୁତ ଟେକ୍ନିକାଲି ଖାଇବା କରୁଛନ୍ତି, ଯେଉଁଟାକି ଆମେ ଯେଉଁ ମାଷ୍ଟର ସେଫ୍ରେ ବି ଯାଇଥିଲୁ। ଆଚ୍ଛା, ଆମେ ସାଇଫର ଗନ୍ କେବେ ୟୁଜ୍ କରିନଥିଲୁ। ଆଚ୍ଛା, ଗୋଟେ ଝୋଳଟା ହେବ, ଆମ ଝୋଳକୁ ଝୋଳ ଭଳିଆ ହିଁ ଖାଇବାକୁ ଆମକୁ ଭଲ ଲାଗିବ। କିନ୍ତୁ ସେମାନେ କ'ଣ କରନ୍ତି, ଝୋଳକୁ ଏକଦମ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିଦେବେ, ତାକୁ ଫେର କ୍ରିମ୍ରେ ରାନ୍ଧିଦେବେ, ସେଇଟା ହେଇଗଲା, ତାକୁ ଫେର ସାଇଫର ଗନ୍ରେ ପୂରେଇକି ତାକୁ ସ୍ପ୍ରେ କରିକି ସେଇଟା ଫେଣ ହେଇକି ବାହାରିବ। ଆକ୍ଚୁଆଲି ମୋତେ ସେଇଟା ବି ଭଲ ଲାଗେନି, କିନ୍ତୁ ଟେକ୍ନିକ୍ କଥା ପଡ଼ିଛି। ଆଜିକାଲିକା ପିଲା ଟେକ୍ନିକ୍ କେତେ ୟୁଜ୍ କରୁଛନ୍ତି, ସେସବୁ ଟେକ୍ନିକ୍ ଆମକୁ ଜଣା ନଥିଲା। ଯାଇକି ସେଇଠି ବି ନୂଆ ଜିନିଷ ଶିଖିଲୁ ବି। ସେଇଲା ପିଲାଠୁକୁ ବି ବହୁତ ଜିନିଷ ଶିଖିବାର ଅଛି।
ଆଜ୍ଞା, ତ ମ୍ୟାମ୍, ଯେମିତିକି ଘରକୁ କୁଣିଆ ଆସୁଥିବେ ନିହାତି ଭାବରେ, ଆପଣ କହିଲେ ଯେ ଯେତେବେଳେ ଘରକୁ କୁଣିଆ ଆସନ୍ତି ରୁଟି କରିବା ଦାୟିତ୍ୱଟା ଆପଣଙ୍କର ଥାଏ। ତ ସେମିତି ଧରିନିଅନ୍ତୁ ଘରକୁ ଯେତେବେଳେ କୁଣିଆ ଆସୁଛନ୍ତି, welcome drink ଗୋଟେ ଦେବା ପାଇଁ ସମସ୍ତଙ୍କର ମନ ଚାହେଁ। କିଛି ଜଣ ଏବେ ଆମର ଯେମିତି କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ବ୍ୟବହାର କରିଦେଉଛନ୍ତି। ଘରକୁ ଆସିଲେ, ହଁ, ଘରେ କୋଲ୍ଡ ଡ୍ରିଙ୍କସ୍ ଅଛି, ଟିକେ ଗ୍ଲାସ୍ରେ ବାହାର କରି ଦେଇଦିଅ, ସେଇଟା ଗୋଟେ ଖୁସି ହେଇଗଲା। କିନ୍ତୁ ଆମର ଓଡ଼ିଆ ଟ୍ରାଡ଼ିସନ୍ରେ ବହୁତ ଭଲ ଭଲ ଡ୍ରିଙ୍କସ୍ ମଧ୍ୟ ଅଛି। ତ ଏମିତି କ'ଣ ଡ୍ରିଙ୍କସ୍ ରେସିପି ଆପଣ ଦେବାକୁ ଚାହିଁବେ, ଯେଉଁଟାକି ହୁଏତ ଆମର ଲୋକମାନେ ଭୁଲି ଯାଉଥିବେ, ପୁଣି ଥରେ ମନେ ବି ପକାଇବେ, ଆଉ ଯଦି ଜଣେ ଘରକୁ କୁଣିଆ ଆସୁଛନ୍ତି ସେମାନେ ମଧ୍ୟ ସେତିକି ଶାନ୍ତି ହେଇକି ଯିବେ ପିଇକି?
ଦେଖ, ପ୍ରଥମ ତ ମୁଁ କହିବି କୋଲ୍ଡ ଡ୍ରିଙ୍କସ୍ ପିଅନି, କାହିଁକିନା କୋଲ୍ଡ ଡ୍ରିଙ୍କସଟା ଭଲ ନୁହଁ, ଦେହ ପାଇଁ ଭଲ ନୁହଁ। ଆଉ ଯିଏ ଡାଇବେଟିକ୍ ଆଉ ଏସବୁ ଅଛନ୍ତି, ସେ ତାଙ୍କ ପାଇଁ ତ ବିଲକୁଲ ବି ଭଲ ନୁହଁ। ମୁଁ ଆମ ଘରେ ଜମା କୋଲ୍ଡ ଡ୍ରିଙ୍କସ୍ ପୁରାଏନି, କୋଲ୍ଡ ଡ୍ରିଙ୍କସ୍ ପୁରା ନିଷେଧ। କି ମୁଁ ବାହାରକୁ ଗଲେ ବି ସାଦା ପାଣି ବରଞ୍ଚ ପିଇବି, କିନ୍ତୁ ମୁଁ କୋଲ୍ଡ ଡ୍ରିଙ୍କସ୍ କେବେ ପିଏନି। ତ କିଛି ବି ଯଦି ନାହିଁ, ଲେମ୍ବୁ ଚିନି ପାଣି ଦେବ। ଯଦି ଘରେ ଭାବିବ କିଛି ବି ନାହିଁ, ଲେମ୍ବୁ ତ ଆଭେଲେବୁଲ୍ ଅଛି ନା, ଲେମ୍ବୁ ଦେବ। ଲେମ୍ବୁରେ ଯିଏ ଚିନି ପିଇବାକୁ ଚାହୁଁଛି ଚିନି ଦେଲ, ନହେଲେ ଯିଏ ଲୁଣ ଦେଇକି ପିଇବାକୁ ଚାହୁଁଛି ଲୁଣ ଦେବ। ଏଇଟା ସବୁଠୁ ସରଳ ଉପାୟ। ତାପରେ ଯଦି ତୁମେ ଗୋଟେ ଗେଷ୍ଟ ଆସିଛନ୍ତି, ତ ଇଚ୍ଛା ହୁଏ କି କିଛି ଏମିତିକା ଜିନିଷ ଖାଆନ୍ତୁ ଯେଉଁ ଭଲରେ ଶାନ୍ତି ହେଇକି ବି ଯାଆନ୍ତୁ ଆଉ ତାଙ୍କ ମନ ବି ତୃପ୍ତ ହଉ। ଆଜିକାଲି ଯେଉଁ ସନଷ୍ଟ୍ରୋକ୍ ହେଉଛି, ସେ ବାହାରେ ସନଷ୍ଟ୍ରୋକ୍ ବି ନ ହଉ, ହାଇଡ୍ରେଟ୍ ବି ହୁଅନ୍ତୁ ସେମାନେ। ତମେ ଏଇନା ଆମ୍ବ ଆସୁଛି, ଆମ୍ବକୁ ସ୍ମୋକ୍ କରିକି ପନ୍ନା କଲ, ଆମ୍ ପନ୍ନା କଲ, ନହେଲେ ତମେ କ'ଣ କଲ, ତାକୁ ଏମିତି ହିଁ ପଲ୍ପ କାଢ଼ିକି ତାକୁ ଟିକେ ରାନ୍ଧିଦେବ, ଚିନି ଦେଇକି ରାନ୍ଧିଦେଲ, ତା ଦେହରେ ତମେ ଜିରା ଗୁଣ୍ଡ ଏସବୁ ଏକଦମ।
କଞ୍ଚା ଆମ୍ବ।
କଞ୍ଚା ଆମ୍ବ ତାକୁ ତମେ ରଖିଦେଲ, ବୁଝିଲ? ଆଉ ଗେଷ୍ଟ ଆସିଲେ ତ ତମେ ଯିବନି, ତମେ ରାନ୍ଧିବାକୁ ଯିବନି କି ରାନ୍ଧି ରୁନ୍ଧିକି ଦେଲା ବେଳକୁ ଗେଷ୍ଟ ପଳେଇଥିବେ। ତ ତମେ ଏଇଟାକୁ ବି କରିକି ରଖିଦେଲ, ଆଇସ୍ କ୍ୟୁବ୍ କରିକି ରଖିଦେଲ, ତମେ ପାଣି ପକେଇଲ। ଆଉ ଗୋଟେ କରିକି ରଖିପାର ସବ୍ଜା। ସବ୍ଜାରକୁ ତମେ ଏଇଟାକୁ ଇଏ କରିକି ରଖିଥିବ, ଭିଗେଇକି ରଖିଥିବ। ଗୋଟେ ଚାମଚ ସବ୍ଜା ପକେଇଦେଲ, ଗୋଟେ ଚାମଚ ଦୁଇ ତିନିଟା ଆଇସ୍ କ୍ୟୁବ୍ ଏଟାରେ ପକେଇଦେଲ, ପାଣି ପକେଇଦେଲ, ଗୋଳେଇକି ଦେଲ, ବଢ଼ିଆ ଲାଗିବ।
ଆମ୍ ପନ୍ନା।
ଆମ୍ ପନ୍ନା ଏଇଟା ସ୍ମୋକ୍ କରିକି ବି କରିପାର, ନହେଲେ ଏଟାକୁ ସିଝେଇକି ବି କରିପାର, ଯେଉଁଟା ବି ତମେ କରିପାର। ସ୍ମୋକ୍ଟା ବେଶୀ ଭଲ।
ଯଦି ପାଚିଲା ଆମ୍ବ ଯେତେବେଳେ ଆସିଯାଉଛି, ପାଚିଲା ଆମ୍ବରେ କ'ଣ କରିବା?
ସ୍ମୋକ୍ କରିକି କଲେ। ପାଚିଲା ଆମ୍ବ ତ ଭେରାଇଟି ଅଫ୍ ହେଇପାରିବ। ପାଚିଲା ଆମ୍ବ ନେଲ, ତାକୁ କାଟିଦେଲ, ତାକୁ ଗ୍ରାଇଣ୍ଡ କରିଦେଲ, ଗ୍ରାଇଣ୍ଡ କରିଦେଇ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବ। ଟିକେ କର୍ଣ୍ଣଫ୍ଲୋର୍ ପକେଇ ଦେଇକି ତାକୁ ଭଲିକି ରାନ୍ଧିଦେଲ ଚିନି ଦେଇକି, ସେମ୍ ଇଏ ଚିନି ଦେଇକି ରାନ୍ଧିଦେଲ, ତାକୁ ଆଇସ୍ କ୍ୟୁବ୍ କରିକି ରଖିଦେଲ।
ତାକୁ ଫେର ଟିକେ ପାଣିରେ ଇଏ କରିକି ତାକୁ ଦେଲ, ବଢ଼ିଆ ଲାଗିବ, ଆମରସ ଭଳିଆ। ଯେଉଁ ଆମେ ତମେ ପିଉନା କି ଫ୍ରୁଟି ପିଉଛ, ସେ ପୁରା ଫ୍ରୁଟିର ଟେଷ୍ଟ ଆସିବ, ପୁରା ବଢ଼ିଆ ଲାଗିବ। ଆଉ ଯିଏ ଲୁଣ ମିଠା ନ ଖାଇବାକୁ ଚାହୁଁଛନ୍ତି, ଏଇ ଜିନିଷ ସମାନ ତମେ ଏଟାକୁ ଲୁଣ ପକେଇବି କି କରିପାରିବ।
ଲୁଣ ଦେଇକି ବି କରିହେବ। ଆଚ୍ଛା ମ୍ୟାମ୍, ଯଦି ଶୀତଦିନିଆ ଫ୍ରୁଟ୍ସକୁ ନେବା, ଧରି ନିଅନ୍ତୁ ଷ୍ଟ୍ରବେରୀ ସେଇ ଟାଇମ୍ରେ ଥାଏ, ଅଲଗା ଅଲଗା।
ଷ୍ଟ୍ରବେରୀରେ ତ ବଢ଼ିଆ ଡ୍ରିଙ୍କ ହବ।
ଗୋଟେ ଡ୍ରିଙ୍କ କୁହନ୍ତୁ।
ଷ୍ଟ୍ରବେରୀକୁ ତମେ ଇଏ କରିଦେଲ, ବାଟିଦେଲ, ବାଟି ଦେଇକି ତା ଦେହରେ ଚିନି ପକେଇଦେଲ। ଚିନି ପକେଇ ଦେଇକି ତାକୁ ରାନ୍ଧିଲ। ତାକୁ ରାନ୍ଧିଲେ କ'ଣ ହେବ ନା, ସେଇଟା କ୍ରିଷ୍ଟାଲ ହେଇଯିବ। ସେଇଟା କ୍ରିଷ୍ଟାଲ ନ କରିବା ପାଇଁ ଗୋଟେ ଲେମ୍ବୁ ରସ, ଜଷ୍ଟ ହେଇ ଆସିଲା ପୂର୍ବରୁ ତାକୁ ଲେମ୍ବୁ ରସଟା ପକେଇଦେଲ। ପକେଇକି ରାନ୍ଧିଦେଲ। ସେଇଟା ଆଉ ତୁମର ଯେମିତି ଚିନି ପଡ଼ିଲେ ଯେମିତି ଶିରା ହେଇଯିବ ନା, ଶିରା ହେଇଯିବ, କ୍ରିଷ୍ଟାଲ ହେଇଯିବ। ଲେମ୍ବୁ ପଡ଼ିଲେ ସେଇଟା କ୍ରିଷ୍ଟାଲ ହେବନି। ସେଇଟାକୁ ପକେଇଦେଲ, ସେଇଟାକୁ ସେମିତି ବି ରଖିପାରିବ। ସେଟାକୁ ରଖିଦେଲ, କମ୍ପୋଟ କରିକି ରଖିଦେଲ, ସେଇଟାକୁ ରଖିଦେଲ, ତାକୁ ସେଇଟା ବି ଦେଲ କି ତମେ ଆଇସ୍କ୍ରିମ୍ ବି ଯଦି ଦେଲ, ତା ଉପରେ ଟିକେ ଡେଜଲ କରିକି ଦେଲ, ସେଇଟା ବି ବହୁତ ବଢ଼ିଆ ଲାଗିବ।
ଯେତେବେଳେ guest ଆସିବେ, ମ୍ୟାମ୍, ଗୋଟେ ଆଇସ୍କ୍ରିମ୍ ରେସିପି ଦଉନାହାନ୍ତି। ବହୁତ ସୁନ୍ଦର ଆଇସ୍କ୍ରିମ୍ ସବୁ ବନେଇଛନ୍ତି ସେଠି ଯାଇକି ଆପଣ।
ଆଇସ୍କ୍ରିମ୍ର ହେଲା, ତମେ କ୍ଷୀର ନେଲ, କ୍ଷୀର ଫୁଟିଲା, କ୍ଷୀର ଫୁଟିଲା ବେଳକୁ ତମେ ପକେଇବ ଟିକେ ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ପକେଇକି ବି ତାକୁ ଟିକେ ରାନ୍ଧିଲ, ଟିକେ ବହଳିଆ ହେଇଗଲା। ତା ଦେହରେ ଭାବିନିଅ ତମେ 200 ଗ୍ରାମ ଟୋଟାଲ୍ ହେଲା କ୍ଷୀର ଆଉ ଫ୍ରେଶ୍ କ୍ରିମ୍ ମିଶିକି, ତା ଦେହରେ 12 ଟୁ 15 ଗ୍ରାମ ଭିତରେ ତମେ ନେବ ଗୁଆରଗମ୍। ଗୋଟେ ମିଳୁଛି ଗୁଆରଗମ୍ ଆଇସ୍କ୍ରିମ୍ରେ ତାକୁ ବାଇଣ୍ଡିଙ୍ଗ କରିବା ପାଇଁ। ତ ଗୁଆରଗମ୍ ପକେଇବ ଆଉ ବନ୍ଦ କରିଦେବ। ବନ୍ଦ କରିଦେଲ, ତାକୁ ମିଶେଇଦେଲ, ଥଣ୍ଡା ହେଲା, ମିକ୍ସଚରରେ ଗ୍ରାଇଣ୍ଡ କରିଦେବ। ଆଉ ଗୋଟେ ଆସୁଛି ବି ଆଇସ୍କ୍ରିମ୍ ମେକର୍ ଆସୁଛି, ସେଇଟା ଚର୍ନ କରିବ। ସମସ୍ତ ଘରେ ସେଇଟା ନଥାଏ, ଘରେ ନଥାଏ, ସେଇଟା ଆମକୁ ସେଇଠି ମିଳୁଥିଲା, ବଢ଼ିଆ ଜିନିଷ ସେଇଟା। ଘରେ ଆମେ ଯେଉଁ ପ୍ରୋସେସ୍ରେ କରିବା, ତାକୁ ଆମେ ଗ୍ରାଇଣ୍ଡରରେ ଚର୍ନ କରିଦେବା। ଚର୍ନ କରିଦେବା, ସେଇଟା ଜମିଗଲା। ଯେମିତି 50% ଜମିଯିବ, ଫେର କାଢ଼ିଦେବା। ଫେର କାଢ଼ିକି ଫେର ଚର୍ନ କରିଦେବା। ଫେର ଚର୍ନ କରିକି ତୁମେ ଯେଉଁ ମୋଲ୍ଡରେ ରଖିବାକୁ ଚାହୁଁଛ କି କପ୍ରେ ରଖିବାକୁ ଚାହୁଁଛ, ତା ଦେହରେ ଢାଳିକି ପୁରା ଏକଦମ ଯେମିତି ବାହାର କିଣା ଆଇସ୍କ୍ରିମ୍ ଭଳିଆ ପୁରା ବଢ଼ିଆ ପୁରା ହବ ସେମିତି।
ସେମିତି ହିଁ ଲାଗିବ। ୱାଓ, ଗୋଟେ ସୁନ୍ଦର ରେସିପି ଗୋଟେ ଦେଇଦେଲେ। ଆଇସ୍କ୍ରିମ୍ ଆମେ କ'ଣ କରିବା, ମାନେ ବହୁତ ଇଜି।
ଇଜି କି ଆଇସ୍କ୍ରିମ୍ କିଛି ନାହିଁ, ଯେଉଁ ବାହାରେ ଆଇସ୍କ୍ରିମ୍ ଇଏ କରୁନାହାନ୍ତି, ବାସ୍ ଖାଲି ଯେଉଁ ଫ୍ରେଶ୍ କ୍ରିମ୍ର ଆଉ ଗୁଆରଗମ୍ର ଖେଳ, ଆଉ କିଛି ନୁହଁ।
ମାନେ ବହୁତ ଇଜିଲି ଲିସନର୍ସ ଆପଣମାନେ ବନେଇ ପାରିବେ, ତ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମ୍ୟାମ୍ ଯେମିତି କହିଲେ, ତାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ମ୍ୟାମ୍, ଡ୍ରିଙ୍କସ୍ ଉପରେ ଆମେ ଡିସ୍କସନ୍ କରୁଥିଲେ ଏବେ, ତ ଭେଜ୍ ନନଭେଜ୍ ସମସ୍ତଙ୍କୁ ପ୍ରାୟ ଅଳ୍ପ ବହୁତ ଜଣା, ସମସ୍ତେ ହିଁ ପସନ୍ଦ କରନ୍ତି ଯେଉଁମାନେ ରୋଷେଇ, ସେମାନେ ତ ସମସ୍ତଙ୍କ ଘରେ ହେଉଛି। ତ ପୁରୀରେ ଯେହେତୁ ଆପଣ ସେବାୟତ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ତ ଘରେ କ'ଣ ନନଭେଜ୍ ରୋଷେଇ ହୁଏ?
ହୁଁ, ଆମ ଜଏଣ୍ଟ ଫ୍ୟାମିଲି। ତ ଆମ ଦିଅର ଭଲ ପାଆନ୍ତି, ଦେଢ଼ଶୁର ନନଭେଜ୍ ଭଲ ପାଆନ୍ତି। ମୁଁ ଖାଏନି କି ମୋ ହଜବେଣ୍ଡ ଖାଏନି କି ମୋ ପୁଅ ବି ଖାଏନି। ମୋ ପୁଅର ନାଁ ବି ଜୟ ଜଗନ୍ନାଥ। ତ ଆମେ ତିନି ଜଣ ହିଁ ଖାଉନା, କିନ୍ତୁ କରୁ। କାହିଁକିନା ଖାଇବାକୁ ଯେହେତୁ ପସନ୍ଦ କରନ୍ତି।
ଆପଣ କରନ୍ତି?
ଘରେ। ହଁ, ମୁଁ ବି କରେ, ମୋ ଯା ବି କରନ୍ତି ସବୁ। ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି କିଏ ଇଏ କରିବ, ସମସ୍ତେ କରୁ।
ହଁ, ହଁ। ନାଇଁ, ଆପଣ ଯେହେତୁ ନନଭେଜ୍ ଖାଉନାହାନ୍ତି ଆଉ ନନଭେଜ୍ ବନଉଛନ୍ତି, ତ ତାହେଲେ ନିହାତି ଭାବରେ ଆପଣଙ୍କ ପାଖରୁ ଗୋଟେ ଦିଟା ରେସିପି ଆମକୁ ଦରକାର।
ମାଷ୍ଟର ସେଫ୍ରେ ବି ଯେମିତି ଆମେ ଯାଇଥିଲୁ, ଆମେ ଖାଉନଥିଲୁ, ତ ସେମାନେ ବି ବହୁତ ଆଶ୍ଚର୍ଯ୍ୟ କରୁଥିଲେ କି ତମେ ଖାଉନା, ବନଉଛ କେମିତି? ତ ମୋର ସେଇ ଜର୍ଣ୍ଣିଟା ହିଁ କାମ ଦେଲା କି ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରୁ ଆସିଛୁ ଆଉ ଏତେ ଦିନର ଆମର ରୋଷେଇର ଗୋଟେ ଏକ୍ସପିରିଏନ୍ସ, ତ ଆମକୁ କିଛି ଅସୁବିଧା ଲାଗିଲାନି। କିନ୍ତୁ ତାଙ୍କୁ ଗୋଟେ ୱାଓ ଫ୍ୟାକ୍ଟର ହେଲା କି ଆରେ, ଏମାନେ ଖାଆନ୍ତିନି କିନ୍ତୁ ବନଉଛନ୍ତି।
ବନଉଛନ୍ତି। ଆଜ୍ଞା, ତ ମ୍ୟାମ୍, ଗୋଟେ ରେସିପି ଦିଅନ୍ତୁ ଯୋଉଟା ଆପଣଙ୍କୁ ଲାଗେ କି ଆପଣ ବହୁତ ଭଲ ବନାନ୍ତି।
ଦେଖ, ଏମିତି ତ କହିହେବନି କି ବହୁତ ଭଲ ବନାଏ, କିନ୍ତୁ ହଁ, ଯେମିତି ଚିଙ୍ଗୁଡ଼ି ମାଛ ମଲାଇକରି, ସେଇଟା ଗୋଟେ। ଆଉ ଯେମିତିକି ପୁରୀର ଗୋଟେ ଫେମସ୍ ଅଛି ଝଡ଼ା ବେସର, ସେଇଟା ଗୋଟେ ବହୁତ ସମସ୍ତେ ହିଁ ପସନ୍ଦ କରନ୍ତି।
ହୁଁ ହୁଁ
ତ ଝଡ଼ା ବେସର ହେଲା ତମର ମେନ୍ ହେଲା ତା ଦେହରେ କଦଳୀ ଆଉ ଆଳୁ ସ୍କୋୟାର ସ୍କୋୟାର ଛୋଟ ଛୋଟରେ କଟା ହେଇଯିବ। ଆଗେ ତାକୁ ଟିକେ ଫୁଟଣ ଦେଇକି ତାକୁ ପଡ଼ିଯିବ। ଆଉ ଏପଟେ ମାଛଟା, ଆ ଦେହରେ ସ୍ପେଶାଲ ଗୋଟେ ମାଛ ଅଛି, ଖଇଙ୍ଗା ମାଛ। ଆଉ ଯଦି ନାହିଁ, ଖଇଙ୍ଗା ନ ମିଳୁଛି, ତ ଅନ୍ୟ ମାଛ ପକେଇବ।
ୟୁଜ୍ କରିପାରିବା।
ୟୁଜ୍ କରିପାରିବା। ଆଉ ଉପାୟ କ'ଣ ଅଛି ଯଦି ଖାଇବାର ଇଚ୍ଛା ଅଛି, ଖଇଙ୍ଗା ନ ମିଳୁଛି? କିନ୍ତୁ ଖଇଙ୍ଗାର ତାର ଅଲ୍ଟରନେଟିଭ୍ ନାହିଁ।
ହୁଁ ହୁଁ
ଖଇଙ୍ଗା ମାଛରେ କଲେ ସେଟା ବେଷ୍ଟ ଲାଗିବ। ତ ଖଇଙ୍ଗା ମାଛକୁ ଆଗେ ଭାଜିକି ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଥିବା, ମୁଣ୍ଡ ଆଉ ନାଞ୍ଜ ବାହାର କରିଦେବା। ଆଉ ତାପରେ ଏଇଟା କରିକି ଟିକେ ବେସର ବାଟିକି ବେସରଟାକୁ ଛାଣିଦେବା।
ତାର ଖଦଡ଼ାଟା ବାହାର କରିଦେବା। ସେଇ ପାଣିଟା ରହିଲା, ତା ଦେହରେ ସାମାନ୍ୟ ଟିକେ ଚିନି ପକେଇବା ସେଇ ବେସରରେ, କାହିଁକିନା କେବେ କେବେ ବେସର କ'ଣ ହୁଏ, ପିତା ଲାଗିଯାଏ। ଏଇଟା ହେଲା ଟ୍ରିକ୍ ଏଇଟା କି ସାମାନ୍ୟ ଯଦି ତମେ 2 ଚୁଟକି ଚିନି ପକେଇଦେବ, ବେସରର ପିତା ଅଂଶଟା କଟିଯିବ। ତ ଏଇଟା ଯେବେ ଫୁଟଣ ପକେଇକି ଆମେ କଦଳୀ ଆଳୁ ପକେଇଦେଲେ, ତାପରେ ପକେଇଦେବା ଆମେ ବେସର ପକେଇଦେବା।
ବେସର।
ସେ ବେସର ପାଣିରେ ଟିକେ ଫୁଟିବ, ତା ଦେହରେ ଟିକେ ନଡ଼ିଆ ରସ କାଢ଼ିକି ରଖିଥିବା, ସେଇଟା ପକେଇଦେବା। ଆଉ ଲାଷ୍ଟରେ ପକେଇବା ଆମର ଝଡ଼ା ମାଛଟା। ସେ ମାଛଟା ଯେବେ ସେ ପାଣିଟାକୁ ଭିଡ଼ି ନେବ, ମେଚା ମେଚା ହେଇଯିବ, ହେଇଗଲା ଆଉ।
ବାସ୍, ଭାତ ହଉ ବା ରୁଟି ହଉ, ତା ସହିତ ଝଡ଼ା ବେସର।
ମ୍ୟାକ୍ସିମମ୍ ଭାତ ସାଙ୍ଗରେ ଭଲ ଲାଗେ।
ଆମେ ଓଡ଼ିଆ ଲୋକ ପ୍ରାୟ ସବୁବେଳେ ଭାତ ହିଁ ପସନ୍ଦ କରନ୍ତି। ଭାତ
ବେସର, ଭାତ, ମିଠା ଡାଲି ହେଇଗଲେ ଆଉ କିଛି ଆବଶ୍ୟକ ନାହିଁ।
କିଛି ଦରକାର ନାହିଁ।
ସାଙ୍ଗରେ ସାଲାଡ।
ଚିଙ୍ଗୁଡ଼ି ଭଲ ଲାଗେ? ଆପଣ ତ ଖାଆନ୍ତିନି, ଘରେ ଯୋଉମାନେ ଖାଆନ୍ତି, ଚିଙ୍ଗୁଡ଼ି ଭଲ ଲାଗେ
ହଁ। ଚିଙ୍ଗୁଡ଼ି ମାନେ ଏବେ ତ ବଡ଼ ଚିଙ୍ଗୁଡ଼ି ଏତେ ଆଭେଲେବଲ୍ ହଉନି, ନହେଲେ ବଡ଼ ଚିଙ୍ଗୁଡ଼ି ମିଳିଲେ ମଲାଇକରି ହବ। ତାର ଚିଙ୍ଗୁଡ଼ି ମାଛ ମଲାଇକରି। ତ ମସଲାଟା କଷିଦେବେ। ମସଲାଟା କଷି ଦେଇକି ଚିଙ୍ଗୁଡ଼ି ଏପଟେ ଥିବ।
ନର୍ମାଲ ମସଲା ଯେମିତି ହୁଏ।
ନର୍ମାଲ ଏଇ ଅଦା, ପିଆଜ, ରସୁଣ, ଟିକେ ଗରମ ମସଲା ପଡ଼ିକି ବଟା ହେଇଯାଇଥିବ, ଟମାଟର ପଡ଼ିଯାଇଥିବ। ଟମାଟର ଗ୍ରାଇଣ୍ଡ କରିଦେଲେ ଆହୁରି ଭଲ। ସେଇ ମସଲା ସାଙ୍ଗରେ ଟମାଟରଟା ଗ୍ରାଇଣ୍ଡ ହେଇଯାଇଥିବ। ତ ଏଠି ଫୁଟଣ ପଡ଼ିଲା, ଏଇ ମସଲାଟା ପଡ଼ିଲା, ମସଲା କଷି ହେଇଗଲା। ଯେଉଁ ମାଛ ଗୁଡ଼ାକୁ ଆମେ ସେଲ୍ କାଢ଼ିକି ରଖିଥିଲେ, ସେଇଟା 75% ହେଇଗଲେ ଏଇଟା ପଡ଼ିଗଲା। ଭଜା ହେବନି।
ଚିଙ୍ଗୁଡ଼ି ଭାଜିବାନି।
ଭଜା ହେଲେ ଚୁଇ ହେଇଯିବ, ସେଇଟା ଏତେ ଟେଷ୍ଟ ଲାଗିବନି। ତା ରସଟା ତା ଭିତରେ ଯେମିତି ରହିବ, ସେଇଟା ପକେଇଦେଲେ, ସେଇଟାକୁ ଆମେ କଷିଲେ, ଟିକେ ପାଣି ଶୁଖି ଆସିଲା ବେଳକୁ ନଡ଼ିଆ ରସ କାଢ଼ିକି ରଖିଥିବା, ନଡ଼ିଆ ରସଟା ପକେଇଦେଲେ। ନଡ଼ିଆ ରସ ପକେଇଲା ପରେ ଟିକେ ହାତ ଚଲେଇବା, ନହେଲେ ସେଇଟା ଛିଡ଼ିଯିବାର ଚାନ୍ସ ଅଛି। ତ କଣ୍ଟିନ୍ୟୁଅସ୍ ଚଲାଉଥିବା, ସେ ଗ୍ରେଭିଟା ଟିକେ ଥିକ୍ ହେଇଯିବ ଯେମିତି, ବନ୍ଦ କରିଦେବା। ଉପରେ ଧନିଆ ପତ୍ର ଟିକେ ପକେଇ ଦେଇକି ସର୍ଭ କରିବା ଆଉ।
ହେଇଗଲା ଆମର ମଲାଇ କରି ୱିଥ୍ ଚିଙ୍ଗୁଡ଼ି।
ଏଇଟା ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ।
ୟେସ୍, ତ ନିହାତି ଭାବରେ ମ୍ୟାମ୍, ମୁଁ ଯିବି ଆପଣଙ୍କ ହାତ ତିଆରି ଝଡ଼ା ବେସର ଆଉ ଏଇ ମଲାଇ ଚିଙ୍ଗୁଡ଼ି ଖାଇବା ପାଇଁ।
ମୋଷ୍ଟ welcome. ନିଶ୍ଚିତ।
Thank you, ma'am, thank you. ତ ମ୍ୟାମ୍, ଏବେ ବହୁତ ହେଲ୍ଥ କନସିୟସ୍ ହେଇଗଲେଣି ସମସ୍ତେ। ତ ଆମର ୟୁଥ୍ ଜେନେରେସନ୍ ହୁଅନ୍ତୁ କିମ୍ବା ଯେଉଁମାନେ ଯଦି ଘରେ ଡାଇବେଟିକ୍ ପର୍ସନ୍ ହୁଅନ୍ତୁ କି ଟିକେ ଦେହ ଖରାପ ରହୁଛି ବ୍ଲଡ଼ ପ୍ରେସରକୁ ନେଇକି, ସେମାନଙ୍କ ପାଇଁ କ'ଣ ଗୋଟେ ରେସିପି ଆପଣ ଦେବାକୁ ଚାହିଁବେ? ସେମାନେ କେମିତି ମାନେ ଖାଇବାଟାକୁ ଏନ୍ଜୟ କରିପାରିବେ, କିଛି ବି ରେସିପି।
ଦେଖ, ନର୍ମାଲ ଖାଦ୍ୟ ଖାଇବେ। ଆମର ଯେଉଁ ଓଡ଼ିଆ ଘରେ ଯେମିତି ନର୍ମାଲ ଖାଇବା ହୁଏ, ସେଇଟା ଖାଇବେ, କିଛି ଅସୁବିଧା ନାହିଁ। ଆମର ଯେଉଁ ବେସର ହେଲା, ଆମର ଓଡ଼ିଆ ରୋଷେଇ ହେଲା ସବୁଠୁ ହେଲ୍ଦିଏଷ୍ଟ ଫୁଡ଼୍। ମାନେ ତା ଦେହରେ ଆମର ମସଲା ପଡ଼େ। ଆମେ ବେସର ଯେଉଁ ହେଲା, ବେସରରେ କିଛି ତେଲ ନାହିଁ କି ବେଶୀ ମସଲା ନାହିଁ। ତ କିଛି ବି କୌଣସି ଜିନିଷ ଆମେ ଯେଉଁ କହୁଛୁ ଡାଇବେଟିକ୍, ଆମେ ଖାଇପାରିବୁନି ଯେଉଁ ଅତି ମସଲା ମସଲି, ଯେଉଁ ଏତିକି ତେଲ ଭାସୁଥିବ, ସେଇଟା ଆମେ ଖାଇପାରିବୁନି। ତ ଆମର ଯେଉଁ ଓଡ଼ିଆ ଘର ରୋଷେଇ ହେଲା, ଆମର ଯେଉଁ ଅଦା ହେଙ୍ଗୁ ଖେଚୁଡ଼ି ହେଲା, ଆମର ଦେଉଳରେ ହୁଏ ପାହାନ୍ତିଆ। ପାହାନ୍ତିଆ ରୋଷେଇର ତା ପଛରେ ହିଷ୍ଟ୍ରି ବି ଅଛି କି ଆମର ଯେବେ ଲକ୍ଷ୍ମୀ ପଳାନ୍ତି ବାପ ଘରକୁ, ଆମର କେଉଁ ମାସରେ, କାର୍ତ୍ତିକ ମାସରେ ଆମର ଲକ୍ଷ୍ମୀ ଯାଆନ୍ତି, ବାପ ଘରକୁ ଯାଆନ୍ତି, ମାସେ ରହନ୍ତି। ସେଇ ସମୟ ଆମର ପୁରୀ କଲଚର୍ ଅଛି, ଝିଅମାନେ ବି ତାଙ୍କ ବାପ ଘରକୁ ଆସନ୍ତି। ସେଇ ସମୟ କ'ଣ ହୁଏ ଯେ ସେଇ ସମୟ ଆମର ଜଗନ୍ନାଥଙ୍କର ମା ସିଏ ରୋଷେଇ କରନ୍ତି। ତ ତାଙ୍କୁ ଯେମିତି ଆଜ୍ ୟୁଜୁଆଲ୍ ଘରେ ଅଛି କାହାଣୀ କି ବୋହୂମାନେ ଲେଟ୍ କରନ୍ତି ଖାଇବା, ଦିଅ, ମୋ ପୁଅ ଭଲିକି ଖାଇପାରେନି, ସବୁ ରୋଷେଇ ଡେରି ହେଉଛି। ତ ସିଏ ଗୋଟେ କରନ୍ତି ପାହାନ୍ତିଆ। ପାହାନ୍ତିଆ ରୋଷେଇ କରନ୍ତି। ସେ ଟିକେ ପାଣି ପାଣିଆ ଭାତ ହେବ, ଅନ୍ନଟେ ହେବ, ତା ଦେହରେ ଘିଅ ପଡ଼ିଥିବ, ତା ଦେହରେ ଶିମ ସବୁ ପରିବା ପଡ଼ିଥିବ ତା ଦେହରେ।
ଭାତରେ?
ଅନ୍ନରେ। ଅନ୍ନରେ ପଡ଼ିଥିବ ସେଇଟା। ଆଉ ସେଇଟା ଗରମ ଗରମ ବାହାରିବ, ସେଇଟା ଖାଇବେ। ମାନେ ତା ଦେହରେ ନ୍ୟୁଟ୍ରିସନ୍ ବି ମିଳିଲା ଆପଣଙ୍କୁ, ଆଉ ବହୁତ ହି ସୁନ୍ଦର ଖାଦ୍ୟ। ଆପଣଙ୍କ ଯେଉଁ ଆମର ଅଛି ମନ୍ଦିରର ଯେଉଁ ଖାଦ୍ୟ ଗୁଡ଼ା ଅଛି, ସେଇଗୁଡ଼ା କୌଣସି ଜିନିଷ ଆପଣଙ୍କର
ଅଧିକା ମସଲା ବା
ଦେହ ଖରାପ କରିବନି। ସେ ଡାଇବେଟିସ୍ କ'ଣ, ସେ ବ୍ଲଡ଼ ପ୍ରେସର କ'ଣ, ସେ ସବୁ ପେସେଣ୍ଟ ଖାଇପାରିବେ ଭଲିକି।
ଏବେ ୟୁଥ୍ ଜେନେରେସନ୍ ଆମର ବହୁତ ହେଲ୍ଥ କନସିୟସ୍ ହେଇଗଲେଣି। ତ କ'ଣ ଗୋଟେ ଡ୍ରିଙ୍କଟେ ଆପଣ ଦେବାକୁ ଚାହିଁବେ, ସେଇଟା ସେମାନେ ପିଇକି ଖୁସି ବି ହେବେ, ହେଲ୍ଦି ବି ରହିବେ, ମାନେ ଏତେ ଷ୍ଟ୍ରେସ୍ ନଥିବ କି ଅନହେଲ୍ଦି ଆଜି ପିଇଦେଲି?
ନା, ସବୁଠୁ ତ ବେଷ୍ଟ ହେଲା ଆମପନ୍ନା କହିଲି। ଆମପନ୍ନାଠୁ ବେଷ୍ଟ କିଛି ଏଇ ଗରମ ଦିନରେ ବେଷ୍ଟ ଆଉ କିଛି ନାହିଁ, କାହିଁକିନା ତୁମର ଲୁ ଲାଗିବନି, ଆଉ ଆମରେ ତୁମକୁ ତମ ଭିଟାମିନ୍ ସି ବି ମିଳିଲା, ତୁମ ସ୍କିନ୍ ବି ଗ୍ଲୋ କରିବ, ତୁମେ ହାଇଡ୍ରେଟ୍ ବି ହେଲ, ତା ଦେହରେ ଜିରା ବି ରହିଲା, ତୁମର ପାଚନ କ୍ରିୟା ବି ଭଲ ରହିଲା। ତ ବେଷ୍ଟ ଡ୍ରିଙ୍କ ହେଲା ଆମପନ୍ନା, ଲେମ୍ବୁ ପାଣି। ଆଉ ଭଗବାନ ତ ଆମକୁ ପଇଡ଼ ଦେଇଛନ୍ତି, ମାନେ ସେଇଟା ତ ସବୁ ଆଭେଲେବଲ୍ ନାହିଁ, ଏବେ ବି ବହୁତ କଷ୍ଟଲି ବି ହେଇଗଲାଣି, ଗୋଟେ ସମସ୍ତେ ପିଲା ଏଫୋର୍ଡ଼ ବି କରିପାରିବେନି। କିନ୍ତୁ ଆମପନ୍ନା ହେଲା ସବୁଠୁ ବେଷ୍ଟ। ଆଉ ଯଦି କଲେଜ ଗୋଇଂ ପିଲା ହ୍ୟାଣ୍ଡି ପୁରା ଚାହୁଁଛନ୍ତି, ଲେମ୍ବୁ ପାଣି ସବୁଠୁ ବେଷ୍ଟ।
ଲେମ୍ବୁ ପାଣି ସବୁଠୁ ବେଷ୍ଟ, କିଛି ନହେଲେ।
କିନ୍ତୁ ସେଇଟା ବି ମୁଁ ପିଲାଙ୍କୁ ଅପିଲ କରିବି, କୋଲ୍ଡ ଡ୍ରିଙ୍କସ୍ ପିଅନି, ନିଜ ଘରର ଡ୍ରିଙ୍କକୁ ଚାଲି ଆସ, ସବୁଠୁ ବେଷ୍ଟ ସେଇଟା ହିଁ ପିଅ। ଯଦି ମନ ଚାହୁଁଛି କେବେ କେବେ, ହଁ, ବର୍ଷରେ ଥରେ ଦୁଇଥର ପିଇଦେଲ, ସେଇଟା ସଫିସିଏଣ୍ଟ। ନିଜର କିଡ଼ନୀ ୱିଡ଼ନୀ ଖରାପ କରନି ପିଇକି।
ତ ମ୍ୟାମ୍, ଆମ ୟୁଥ୍ ଜେନେରେସନଙ୍କ ପାଇଁ ଏଇ ଯେଉଁ ଜିନିଷଟା ଆପଣ କହିଲେ, ସେମିତି ହିଁ ଆମର ଯେଉଁମାନେ ଲିସନର୍ସ ଅଛନ୍ତି, ୟୁଥ୍ ବି ଅଛନ୍ତି, ଆପଣଙ୍କ ପରି ମହିଳାମାନେ ମଧ୍ୟ ଅଛନ୍ତି, କ'ଣ ମେସେଜ ସେମାନଙ୍କୁ ଆପଣ ଦେବାକୁ ଚାହିଁବେ?
ଦେଖ, ମୁଁ ତ ଏମିତି କିଛି ହେଇନି କି ତାଙ୍କୁ ମେସେଜ ଦେଇପାରିବି, କିନ୍ତୁ ଗୋଟେ ମା ହେଇକି କହିବି କି ପିଲାଙ୍କୁ ଦେଖ, ନିଜର ଆମ୍ବିସନ୍କୁ କେବେ ବି ଛାଡ଼ନି ଆଉ ଡିଟରମାଇଣ୍ଡ ରୁହ। ଏଇଟା ହେଲାନି ଯେ ମୁଁ ଏଠି ହାରିଗଲି, ସେଇଟା ନୁହଁ। ତ कोशिश करने वालों की कभी हार नहीं होती। ପିଲାଙ୍କୁ ଏଇଟା କହିବି କି कोशिश अपना जारी रखो, सफलता ज़रूर मिलेगा। ତ ଏଇଟା ପିଲାଙ୍କ ପାଇଁ। ଆଉ ଆମମାନଙ୍କ ଏଜ୍ରେ କହିବି କି ଦେଖ, ସବୁବେଳେ ଲାଗେ ନା, काश मैं ये कर पाती। ତ ସମସ୍ତଙ୍କର ନା କିଛି ନା କିଛି ଗୋଟେ ଅଛି କି ମୁଁ ଏଇଟା ଭଲ କରେ। କିଏ ପେଣ୍ଟିଂ ଭଲ କରେ, କିଏ ସିଲେଇ ଭଲ କରେ, ତ କିଏ ଭଲ ରୋଷେଇ କରେ। ସମସ୍ତଙ୍କର, ସବୁ ଗୃହିଣୀମାନଙ୍କ ଦେଖିବ, କିଛି ନା କିଛି ତାଙ୍କ ଭିତରେ ଗୋଟେ ସୁନ୍ଦର କଳାଟେ ଅଛି।
ଅଛି, କଳା ଅଛି।
ତ କହନ୍ତି ନା, age is not the limit. Age ତ ହେଇଛି, ଆମେ କୋଇ ଜହ୍ନି କାକୁଡ଼ି ତ ନୁହଁ ଯେ ବୁଢ଼ା ହେଇଗଲୁ। ହଁ, ତ ଯେଉଁ କହିଲେ ଆମେ ତ ବୁଢ଼ା ହେଇଗଲୁ, ବୁଢ଼ୀ ହେଇଗଲୁ, ଆମେ ଆଉ ପାରିବୁନି। ଆମେ କ'ଣ ଜହ୍ନି ନା କାକୁଡ଼ି ଯେ ବୁଢ଼ା ହେଇଯିବୁ? ତ ସେଇଟା ତମର ଯେଉଁ ଟ୍ୟାଲେଣ୍ଟ ଅଛି, ମାନେ ନାଇଁ, ଭାବିନିଅ ଆମକୁ ଗୋଟେ ସ୍କୋପ୍ ମିଳିଲା, ଆମେ ଯଦି ସେଇଟା ନ ଯାଇଥାନ୍ତୁ ତ ଆମେ ତ ଆମକୁ କେହି ଜାଣିନଥାନ୍ତେ। ଆମେ ସେଇ ଘରେ ଆମେ ସାଟିସ୍ଫାଇଡ଼୍। ଏଠି ନୁହେଁ କି ଆମେ ଆଜି ମାଷ୍ଟର ସେଫ୍ ଗଲୁ ବୋଲି ଗୋଟେ ନିଶ୍ଚିତ ଖୁସି ଲାଗୁଛି। ଆମେ ବି ଲୋକଙ୍କୁ ଖୁଆଇକି ଖାଇକି ବି ଆମେ ମଧ୍ୟ ଖୁସି ଥିଲୁ। ତ ସେମିତି ନିଜର ଯଦି ଯେଉଁ କଳାଟା ଅଛି, ତମେ ନିଜ ସମାଜକୁ ବାଣ୍ଟ ନା। ତ ନିଜ ସମାଜକୁ ବି ବାଣ୍ଟିଲେ, ମୁଁ ଯଦି ଜଣେ କିଛି ଜିନିଷ ଜାଣିଛି, ମୁଁ ଦୁଇ ଜଣଙ୍କୁ ଶିଖେଇବି। ଏଇଟା ରହିବା ଦରକାର କି ମୁଁ ଏଇଠି ଅଛି ନା, ମୁଁ ଦୁଇ ଜଣଙ୍କୁ ଟାଣିକି ଆଣିବି, ମୁଁ ଦୁଇ ଜଣଙ୍କୁ ଉପରକୁ ଟାଣିକି ଆଣିବି, ତେବେ ମୁଁ ଜାଣିବି ମୁଁ ସକ୍ସେସଫୁଲ୍।
ଗୋଟେ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ନିହାତି ଭାବରେ ଆଶା କରିବି କି ଆମ ଲିସନର୍ସ ମାନେ ବି ଆପଣଙ୍କର ଏଇ ସୁନ୍ଦର ଚିନ୍ତାଧାରାକୁ, ଏଇ ସୁନ୍ଦର ବିଚାରକୁ ମନକୁ ନେବା ଦରକାର। ନିଜେ ନିଜର ଖାସିୟତ ଜାଣିକି ନିଜକୁ ସକ୍ସେସ୍ କରିବା ସହିତ ଆଉ ଦୁଇ ଜଣଙ୍କ ହାତ ଧରି ପାରିଲେ
ନିଜେ ସକ୍ସେସ୍ ହେବାଟା ଯେତିକି ଖୁସି ଦେବନି, ଦେଖିବ ତମେ ଯଦି ଆଉ ଦୁଇ ଜଣକୁ ନିଜ ଲେଭେଲ୍ ଯାଏଁ ଟାଣିକି ଆଣିପାରିଲ, ସେଇଟା ବେଶୀ ଖୁସି ଦେବ।
ଅଧିକା ଖୁସି ଦିଏ। ତ ମ୍ୟାମ୍, ଏଇଠି ଗୋଟେ ଶେଷ ପ୍ରଶ୍ନ ରଖିବି ଆପଣଙ୍କ ପାଇଁ। ଆମର ଯେଉଁମାନେ ବି ଲିସନର୍ସ ଅଛନ୍ତି, ଆପଣଙ୍କର ପସନ୍ଦିଆ ଖାଇବା ଭିତରୁ କିଛି ଗୋଟେ ରେସିପି ଦିଅନ୍ତୁ ସେମାନଙ୍କ ପାଇଁ, ଯେଉଁଟା ସେମାନେ ଘରେ ବନେଇବେ ଆଉ ବହୁତ ସାରା ପ୍ରଶଂସା ପାଇବେ।
ଦେଖ, ଏଜ୍ ଏ ଲେଡ଼ିଜ୍ ମୁଁ କହିବି ମୋତେ ସବୁକିଛି ଭଲ ଲାଗେ, ସାଦାରେ ସବୁ ଭଲ ଲାଗେ। କିନ୍ତୁ ଗୋଟେ ରେସିପି କହିବି ଯେଉଁଟା ମୋ ପୁଅର ବହୁତ ପସନ୍ଦ। ସେ ତ ନା ବିରିୟାନୀ ନା ସେଇଟା ପୁଲାଉ, ସେ ତାର ମଝି ମଝିଆ ଗୋଟେ ଜିନିଷ। ତ ସେଇଟା ହେଲା, ମୋ ପୁଅ ବି ଯେମିତି ଶୁଣିଲ ଭେଜ୍ ସିଏ, ତ ସେ ଗୋଟେ ଭେଜ୍ ବିରିୟାନୀ ବତଉଛି। ତ ଆଗେ ତ 75% ଭଳିଆ ରାଇସ୍ଟା କରିଦେବ, କୁକ୍ ହେଇଗଲା। ଆଉ ମସରୁମ୍, ପନିର ସବୁ କିଛି ଟିକେ ଟିକେ ଫ୍ରାଏ କରିକି ଅଲଗା ଅଲଗା ରଖିଦେଲ। ତାପରେ କ'ଣ କରିବ, ଟିକେ ପିଆଜ ପକେଇଲ। ପିଆଜ ପକେଇକି ତମେ ମସରୁମ୍, ପନିର ଆଉ ଗୋଳେଇ ଦେଲ।
ପରିବା ଯେତିକି।
ହଁ, ତା ଦେହରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ତ ଆମେ ପକେଇଦେଲୁ। ପକେଇଦେଲା ପରେ ଯେମିତି ବିରିୟାନୀକୁ ଆମେ ଲେୟରିଂ କରୁ, ଏଇଟା ହେଇଗଲା। ତାପରେ ଗୋଟେ ଗୋଟେ ଲେୟରିଂ କଲେ, ସେ ଅନ୍ନ ରାଇସ୍ଟାକୁ ରଖିଲେ, ଫେର ଯେଉଁଟା କରୁଛୁ ମସରୁମ୍, ପନିର, ଆମର କର୍ନ ଯାହା ଅଛି, ଗାଜର ବାଜର ଯାହା ଅଛି, ଯାହା ନ୍ୟୁଟ୍ରିସନ୍ ତମେ ଦେଇପାରିବ ନିଜ ଇଚ୍ଛା, ଗାଜର, ବିଟ୍ ଯାହା ଦେଇପାରିବ, କୋବି ସିଜନରେ କୋବି, ମଟର ସିଜନରେ ମଟର, ଯାହା ଅଛି।
ମସଲାଟା ଦେଇଦେଲେ।
ମା ମାନଙ୍କର ଯେମିତି ହୁଏ ନା କି ଯେତେ ଭେଜିଟେବଲ୍ ପୁରେଇ ଦେଇପାରିବା, ତ ମୁଁ ବି ସେଇଆ କରେ, ବେଶୀ ଟୁ ବେଶୀ ଭେଜିଟେବଲ୍ ରହିବ।
ଭେଜିଟେବଲ ଖୁଆଇବାର ଏଇଟା ଗୋଟେ ବାହାନା।
ବାହାନା ଏଇଟା। ତ ସେଇଟା ଗୋଟେ ଗୋଟେ ଲେୟରିଂ କରିକି ପକେଇଦେବା। ତାପରେ ନଡ଼ିଆ ରସ କରିକି ରଖିଥିବା। ସେଇଟା ଯେବେ ହେଇଯିବ, ଯୋଉ 75% ହେଇଛି ନା ଚାଉଳ, ସେଇଟା ଆହୁରି 25% ହେବ, ସେଇଟା ସେଇ ନଡ଼ିଆ ରସରେ ହେବ। ସେଇଟା ଉପରୁ ସେଇଟା ନଡ଼ିଆ ରସଟା ପକେଇକି ଦେଇକି କରିକି ସିମ୍ରେ ସେଟାକୁ ବସେଇଦେବା।
ଲେୟରିଂ କରିଦେଇକି ତା ଉପରେ ଦେଇଦେବା। ଲେୟରିଂ କରିଦେଇକି ତାପରେ ନଡ଼ିଆ ରସ ଦେଇଦେବା, ସିମ୍ କରିକି ବସେଇଦେବା।
ସିମ୍ରେ ବସେଇଦେବା। ସେ 15-20 ମିନିଟ୍ ସେଟା ସିମ୍ରେ ବସିବ। ସେଟା ତଳେ ଯୋଉ ନଡ଼ିଆ ରସ ପାଣିଟା ବି ତଳକୁ ଯାଇକି ସେଟା ଲାଗିବନି। ହେଇଗଲା, ତାକୁ ସାଇଡ଼ରେ କାଟି କାଟିକି ଦେବ ଆଉ।
ୱାଓ! ମାନେ ଗୋଟେ ସୁନ୍ଦର ରେସିପି ଆକ୍ଚୁଆଲି ଦେଲେ।
ବଢ଼ିଆ ଲାଗିବ। ତା ସାଙ୍ଗରେ ଦହି ପାଣିଟେ କରିଦେଇଥିବ, ବଢ଼ିଆ ଲାଗିବ, ଆଉ କିଛି ଦରକାର ନାହିଁ।
ନିହାତି ଭାବରେ ମୁଁ ଭାବୁଛି ଆମ ଲିସନର୍ସ ମାନଙ୍କ ପାଇଁ ନୂଆ ନିହାତି ଥିବ, କାହିଁକି ନା ଘରେ ସମସ୍ତେ ବିରିୟାନୀ ଟ୍ରାଏ କରୁଛନ୍ତି, ପୁଲାଉ ଟ୍ରାଏ କରୁଛନ୍ତି, ଭେଜ୍ରେ ହଉ କି ନନଭେଜ୍ରେ ହଉ, ସବୁଥିରେ ଟ୍ରାଏ ହେଉଛି।
ପୁଲାଉ।
ତ ଇଏ ନଡ଼ିଆ ରସ ଦେଇକି ଗୋଟେ ବିରିୟାନୀ ନିହାତି ଭାବରେ ଗୋଟେ ନୂଆ ଜିନିଷ। Thank you so much, ma'am, ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ଜର୍ଣ୍ଣି କହିବା ସହିତ ଏତେ ସୁନ୍ଦର ରେସିପି ଦେଲେ, ଯେଉଁଟାକି ଆମ ଲିସନର୍ସ ମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ ଢେର ସାରା ପ୍ରଶଂସା ନେବେ। ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୋତେ ବି ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇକି।
Thank you, ma'am.
Most welcome.
So listeners, ମୁଁ ଭାବୁଛି ଆଜିର ଏ ଅଧ୍ୟାୟଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜି ଆମ ସହିତ ଯୋଡ଼ି ହେଇଥିଲେ ମାଷ୍ଟର ସେଫ୍ରେ ପ୍ରତିଯୋଗୀ ଭାବରେ ଯାଇଥିବା ଶ୍ରୀମତୀ ଅଞ୍ଜୁ ପ୍ରଧାନ। ଖୁବ୍ ସୁନ୍ଦର ଭାବରେ ସେ ନିଜର ମାଷ୍ଟର ସେଫ୍ର ଜର୍ଣ୍ଣି ବିଷୟରେ କହିଲେ, ତାଙ୍କୁ କ'ଣ ଭଲ ଲାଗେ କହିଲେ, କିପରି ଭାବରେ ସେ ସମାଜ ସେବା କରିଛନ୍ତି ସେ ବିଷୟରେ କହିଲେ, ତା ସହିତ ଖୁବ୍ ସୁନ୍ଦର ବିଚାରଟିଏ ରଖିଲେ ଆମ ୟୁଥ୍ମାନଙ୍କ ପାଇଁ ଏବଂ ଯେଉଁ ମହିଳାମାନେ ରହିଯାଉଛନ୍ତି, ନିଜର ସ୍ୱପ୍ନକୁ ପୂରଣ କରିପାରୁନାହାନ୍ତି, ସେମାନଙ୍କ ପାଇଁ। ତେବେ ଆଜିର ଅଧ୍ୟାୟରେ ଅନେକ କିଛି ତ ଆମେ ଆଲୋଚନା କରିଲେ। ଆଗକୁ ଏମିତି ହିଁ ଅନେକ ଅତିଥିଙ୍କୁ ଭେଟିବା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ଏଇଠି ହିଁ ରଖୁଛି। ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଅତିଥିଙ୍କୁ ନେଇ ଆସିବି କିଛି ନୂଆ କଥା, କିଛି ନୂଆ ଖାଦ୍ୟର ରେସିପି ସହିତ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।